ହ୍ୟାଲୋ ପିଲାମାନେ, କେମିତି ଅଛ ସବୁ? ଭଲ ଅଛଟି? ପଢ଼ାପଢ଼ି କରୁଛଟି? ତ ଆମେ ପୂର୍ବ ଲେକ୍ଚରରେ ପଢ଼ି ଦେଇଥିଲେ ପରମାଣୁ କ'ଣ, ପରମାଣୁ ବିଷୟରେ ଆମେ ସବୁ ପଢ଼ି ଦେଇଥିଲେ, ସବୁ ସାରି ଦେଇଥିଲେ। ଆଜି ଆମେ ପଢ଼ିବା ଅଣୁ ବିଷୟରେ। ତାହେଲେ ଅଣୁ କ'ଣ? ଅଣୁ ଦେଖୁଛ ଟିକେ କେମିତି ପିକ୍ଚର ସେମିତି ଅଛି। ଅଣୁ ସାର୍ ପଢ଼ିବିନି, ମରିଯିବି ଅଣୁ ପଢ଼ିଲେ, ପରମାଣୁରେ ତ ମୁଣ୍ଡ ଖରାପ ହେଇଯାଇଛି, ଅଣୁ କେମିତି ପଢ଼ିବି? ସେ ଯେଉଁ କାନ୍ଦୁଛି, ଆମେ ଟିକେ ସେଥିରେ ଏନର୍ଜି ଦେଇଦେବା ଆଉ ଦେଖିବା ଅଣୁ ବିଷୟରେ କ'ଣ ଆମେ ଜାଣିବା। ଅଣୁ ହେଉଛି ଏକ ମୌଳିକ କିମ୍ବା ଯୌଗିକର ସବୁଠାରୁ ଛୋଟ କଣିକା, ଯିଏକି ସବୁବେଳେ ଚାହେଁ ମୁଁ ଫ୍ରିରେ ରହିବି, ମୋତେ ସ୍ୱାଧୀନ ଦରକାର। ସେ ସ୍ୱାଧୀନ ରହିବାକୁ ସମର୍ଥ ଏବଂ ସେହି ମୌଳିକ, ସେ ମୌଳିକ ହଉ କିମ୍ବା ଯୌଗିକ ହଉ, ସେ ସମସ୍ତଙ୍କର ଧର୍ମ ପ୍ରଦର୍ଶନ କରିଥାଏ। ଏମିତି ନୁହଁ କି ସେ ଖାଲି କହିବ ମୁଁ ନା ଭାଇ, ମୁଁ ମୌଳିକ ତୋ କଥା ମୁଁ ଶୁଣିବିନି, ମୁଁ ଖାଲି ଯୌଗିକର କଥା ଶୁଣିବି। ସେ ମୌଳିକ ଯୌଗିକ ଦୁଇ ଜଣ ଯାକର ଧର୍ମ ପ୍ରଦର୍ଶନ କରିଥାଏ। ଏକ ମୌଳିକରେ ଅଣୁ ଏକ ବା ଏକାଧିକ ସମଜାତୀୟ ପରମାଣୁକୁ ନେଇ ଗଠିତ ହୋଇଥାଏ। ତାହେଲେ ଗୋଟେ ମୌଳିକ କଥା ଆମେ ଯଦି ଧରିବା, ସେଥିରେ ଥିବା ଅଣୁ ଗୁଡ଼ାକ ଏକାଧିକ ସମଜାତୀୟ ବା ସମ ଟାଇପ୍ର ପରମାଣୁକୁ ନେଇ ଗଠିତ ହୋଇଥାନ୍ତି। ଯୌଗିକର ଅଣୁ ସବୁବେଳେ ଏକାଧିକ ଅସମଜାତୀୟ ପରମାଣୁକୁ ନେଇ ଗଠିତ। ତାହେଲେ ମୌଳିକ କଥା କ'ଣ? ମୌଳିକ ହେଉଛି ସେଥିରେ ଯେଉଁ ଅଣୁ ଅଛନ୍ତି ସେଗୁଡ଼ିକ ଏକାଧିକ ସମଜାତୀୟ ପରମାଣୁକୁ ନେଇ ଗଢ଼ା। କିନ୍ତୁ ଯଦି ଯୌଗିକ କଥା ଆମେ ଦେଖିବା, ଯୌଗିକରେ ଅଣୁଟା କ'ଣ ସବୁବେଳେ ଅସମଜାତୀୟ ପରମାଣୁକୁ ନେଇ ଗଠିତ ହୋଇଥାଏ। ଯୌଗିକ ଅଣୁ ଆଉ ମୌଳିକ ଅଣୁ ଭିତରେ କେବେ ବି କନଫ୍ୟୁଜ୍ ହେବ ନାହିଁ। ଅଣୁ ଭିତରେ ଏକାଧିକ ପରମାଣୁ ପରସ୍ପର ମଧ୍ୟରେ ରାସାୟନିକ ବନ୍ଧ ଦ୍ୱାରା, ଅର୍ଥାତ୍ ଗୋଟେ ଏକ ଆକର୍ଷଣ ବଳ ଥାଏ ତାଙ୍କ ତାଙ୍କ ଭିତରେ କି ରହ, ତୁ ଏଇଠି ରହ, ତତେ ମୁଁ ଛାଡ଼ିବିନି। ସେ କ'ଣ ଆକର୍ଷଣ ବଳ ଦ୍ୱାରା ଶକ୍ତ ଭାବରେ ବନ୍ଧା ହେଇକି ଥାନ୍ତି। ତାଙ୍କ ଭିତରେ ବଣ୍ଡିଙ୍ଗଟା ପୁରା ଷ୍ଟ୍ରଙ୍ଗ। ତମେ ତାକୁ ଏମିତି ଯଦି ଛାଡ଼ିଦେବ, ତା ଆଗରେ ଯଦି ତମେ ସ୍ୱର୍ଗର ଅପ୍ସରୀ ଆଣିକି ବି ଠିଆ କରିଦେବ, ସେ କହିବ ନା ମୁଁ ଛାଡ଼ିବିନି, ତମେ ସ୍ୱର୍ଗରେ ଅପ୍ସରୀ ଆସ କି ସେ ସୋନପରି ଆସ କି ଯେଉଁ ପରି ଆସ, ମୁଁ ଛାଡ଼ିବି ନାହିଁ। ତାହେଲେ ଦେଖିବା ମୌଳିକର ଅଣୁ, ମଲିକୁଲ୍ସ ଅଫ୍ ଏଲିମେଣ୍ଟ। ଗୋଟିଏ ମୌଳିକରେ ଅଣୁ ଥାଏ ସମଜାତୀୟ ପରମାଣୁକୁ ନେଇ ଗଢ଼ା ହୋଇଥାଏ। ଯଦି ଆମେ କେତେକ ମୌଳିକ କଥା ଏକ୍ଜାମ୍ପଲ୍ ଦେଖିବା, ଯେମିତି ହିଲିୟମ୍, ନିଅନ୍, ଆର୍ଗନ୍, ଏହିସବୁ ଅଣୁ ସେହି ମୌଳିକରେ କେବଳ ଗୋଟିଏ ପରମାଣୁକୁ ନେଇ ଗଠିତ। ଆମେ ଯଦି ଅଧିକାଂଶ ଅଧାତୁ କଥା ଦେଖିବା, ଅଧାତୁ ମୌଳିକରେ ଯେଉଁ ଅଣୁ ଥାଏ ସେ ଏକାଧିକ ସମଜାତୀୟ ପରମାଣୁକୁ ନେଇ ଗଠିତ ହୋଇଥାଏ। ତାହେଲେ ମୌଳିକ ଯେମିତି ରହିଲେ, ଅଧାତୁ ମୌଳିକ ହୁଅନ୍ତୁ, ସେଗୁଡ଼ା ସବୁ କ'ଣ ଏକାଧିକ ସମଜାତୀୟ ପରମାଣୁକୁ ନେଇକି ଗଢ଼ା ହେଇଥାଏ। ଯଦି ଆମେ ଗୋଟିଏ ଉଦାହରଣ ନେବା, ଯେମିତି ଦେଖିବା ଦୁଇଟି ହାଇଡ୍ରୋଜେନ ପରମାଣୁକୁ ନେଇ ଗଠିତ ହୋଇଥାଏ। କ'ଣ ନା ଗୋଟିଏ ହାଇଡ୍ରୋଜେନ ଅଣୁ ଦୁଇ ଗୋଟି ହାଇଡ୍ରୋଜେନ ପରମାଣୁକୁ ନେଇ ଗଠିତ। ଗୋଟିଏ ଅଣୁ ଦୁଇଟା ପରମାଣୁକୁ ନେଇ ଗଠିତ ହୋଇଥାଏ। ସେଥିପାଇଁ ହାଇଡ୍ରୋଜେନ ଅଣୁକୁ ଆମେ କହୁଛେ କ'ଣ ଦୁଇ ପରମାଣୁ ବିଶିଷ୍ଟ ଅଣୁ ବୋଲି କୁହାଯାଏ ବା ଡାଇଆଟମିକ୍ ମଲିକୁଲ ବୋଲି ମଧ୍ୟ ଆମେ ତାକୁ କହୁଛେ। ଯଦି ଆମେ ଅକ୍ସିଜେନ କଥା ଦେଖିବା, ତିନୋଟି ଅକ୍ସିଜେନ ପରମାଣୁ ଯେତେବେଳେ ଏକାଠି ହେଇଯାଆନ୍ତି, ସେ କ'ଣ କରିଥାନ୍ତି ନା ସିଏ ଓଜୋନ ଅଣୁ ତିଆରି କରିଥାନ୍ତି ବା O3 କହୁଛେ। ଓଜୋନ ସ୍ତର ଆମେ ସବୁ କଥା ହଉନେ, ହେ ଏୟାର ପଲ୍ୟୁସନ୍ କରୁଛ, ଓଜୋନ ସ୍ତରରେ କଣା ହେଇଗଲାଣି, ମରିଯିବା ଆମେ। ସତ କଥା ଭାଇ, ଓଜୋନ ସ୍ତର ହିଁ କ'ଣ ଆମକୁ ଶକ୍ତିଶାଳୀ ସୂର୍ଯ୍ୟଙ୍କ ଠାରୁ ଆସୁଥିବା ବିଷାକ୍ତ ଗ୍ୟାସ୍ ଠାରୁ ଆମକୁ ରକ୍ଷା କରୁଛି। ତମେ ଯଦି ତାକୁ କଣା କରିବ, ସିଏ ତମକୁ ଛାଡ଼ିବ? ସିଏ ବି ତମକୁ କହିବ, ତୁ ମୋଠି ଗୋଟେ କଣା କଲୁ, ମୁଁ ତୋଠି 100 କଣା କରିଦେବି, ତୁ ମରିଯିବୁ। ତେଣୁ କ'ଣ ସେତେ ପଲ୍ୟୁସନ୍ ତମେ କର ନାହିଁ। ତାହେଲେ ବାୟୁମଣ୍ଡଳରେ ଓଜୋନର ଗୋଟିଏ ସ୍ତର ଅଛି ବୋଲି ତମେ ଜାଣିଛ, ଜାଣିନ ଯଦି ଏବେ ଜାଣିନିଅ। ଅଣୁରେ ଥିବା ପରମାଣୁର ସଂଖ୍ୟା, ଅଣୁରେ ଯେଉଁ ପରମାଣୁ ଗୁଡ଼ାକ ଥାଆନ୍ତି ସେଗୁଡ଼ା କ'ଣ ହେଇଥାନ୍ତି ନା ଅଣୁର ପରମାଣୁକତା ଜଣା ପଡ଼ିଥାଏ ସେଥିରୁ ବା ଆଟମିସିଟି ଜଣା ପଡ଼ିଥାଏ। ସାରଣୀ ଦେଖିଦିଅ। ସାରଣୀରେ ତମର ସାରଣୀରେ ଅଛି ଯେମିତି ଅଣୁର ପ୍ରକାରଭେଦ। ଅଣୁର ପ୍ରକାର ଭେଦ ଗୋଟାକୁ କୁହାଯାଉଛି ମନୋ ଆଟମିକ୍, ଡାଇଆଟମିକ୍, ଟ୍ରାଇଆଟମିକ୍, ଟେଟ୍ରୋ ଆଟମିକ୍। ମନୋ ଆଟମିକ୍ରେ ପରମାଣୁକତା କେତେ ଥାଏ? ଆଟମିସିଟି 1 ଥାଏ। ଯଦି ଆମେ ଆଟମିସିଟି, ସାର୍ ଆଟମିସିଟି କ'ଣ? ଏ ଯେଉଁ ଆପଣ କହିଲେ କି ପରମାଣୁକତା କ'ଣ, ଆଟମିସିଟି ସାର୍ ଜାଣିପାରୁନୁ, ଆଟମିସିଟି କ'ଣ? ତମେ ଦେଖିଦିଅ ସ୍କ୍ରିନ୍ରେ ଯେଉଁ ଅଛି H2 ଲେଖା ହେଇଛି, ଏଚ୍ ତଳେ ଯେଉଁ ଦୁଇ ଗୋଟାକ ଅଛି, O2ରେ ଓ ତଳେ ଯେଉଁ 2 ଅଛି, N2ରେ ତଳେ ଯେଉଁ 2 ଅଛି, ସେଇ 2, 2, 2, 4, 8 ଏଇସବୁ କୁହାଯାଏ କ'ଣ? ତାର ଆଟମିସିଟି ବୋଲି କୁହାଯାଇଥାଏ। ତାହେଲେ ମୁଁ ଯେମିତି ତମକୁ କହିଲି, ମନୋ ଆଟମିକରେ ପରମାଣୁ ଥାଏ 1।
ଯଦି ଆମେ ତାର ଅଣୁର ନାମ ଗୁଡ଼ା ନେବା, ତାହେଲେ ହିଲିୟମ, ଆର୍ଗନ, କ୍ରିପ୍ଟନ ଏସବୁ ଆସୁଛି। ଡାଇଆଟମିକରେ H2, N2, O2, F2, Cl2। ଡାଇଆଟମିକରେ O3, ozone ସ୍ତର। ଟେଟ୍ରାଆଟମିକରେ ଚାରି ଥାଏ, ଯେଉଁଟା P4 ବୋଲି ବି ଆମେ କହୁଛେ। ପଲିଆଟମିକରେ ଚାରି ଉପରକୁ ସେଗୁଡ଼ା କ'ଣ ଚାରି କହିବେ, ତୁ ଚାରି ଯା, ତୋଠୁ ଆମେ ଆହୁରି କ'ଣ ଆହୁରି ଆଡ଼ଭାଣ୍ଟେଜ୍। ତାହେଲେ କେତୋଟି ଅଧାତୁର ପରମାଣୁ କଥା ଦେଇଛି। ଯଦି ହିଲିୟମ କଥା ଆମେ କହିବା, ସେଟା ତାର ହେଉଛି କ'ଣ ଏକ ପରମାଣୁ ବିଶିଷ୍ଟ। ସ୍କ୍ରିନ୍ରେ ଅଛି, ଦେଖିଦିଅ। ନିଅନ ହେଉଛି ସେମିତି କ'ଣ ଏକ ପରମାଣୁ ବିଶିଷ୍ଟ। ଆର୍ଗନ ବି ଏକ ପରମାଣୁ ବିଶିଷ୍ଟ। ଏସବୁ ହେଲେ ଏକ ପରମାଣୁ ବିଶିଷ୍ଟ। କିନ୍ତୁ ଯଦି ଆମେ ହାଇଡ୍ରୋଜେନ୍, ଅକ୍ସିଜେନ୍, ନାଇଟ୍ରୋଜେନ୍ ଆଉ କ୍ଲୋରିନ୍ ଏଇସବୁ କଥା ଦେଖିବା, ଏଇଗୁଡ଼ା ହେଉଛନ୍ତି ସବୁ ଦୁଇ ପରମାଣୁ କର ପରମାଣୁ କଥା କ'ଣ ଦୁଇ ପରମାଣୁ ବିଶିଷ୍ଟ। କିନ୍ତୁ ଯଦି ଆମେ ଦେଖିବା ଫସ୍ଫରସ୍, ସଲଫର, ଏଗୁଡ଼ା ହେଉଛନ୍ତି କ'ଣ ଫସ୍ଫରସଟା ଚାରି ପରମାଣୁ ବିଶିଷ୍ଟ, ସଲଫରଟା ବହୁ ପରମାଣୁ ବିଶିଷ୍ଟ। ତମେ ସେଟା ଆଗକୁ ଆଗକୁ ଜାଣିବ। ତାପରେ ଆସିଲା ଯୌଗିକର ଅଣୁ, ମଲିକୁଲ୍ସ ଅଫ୍ କମ୍ପାଉଣ୍ଡ। ବିଭିନ୍ନ ମୌଳିକର ପରମାଣୁ ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ଏକତ୍ର ମିଶି ଏକ ଯୌଗିକର ଅଣୁ ଗଠନ କରିଥାନ୍ତି। ଯଦି ଆମେ ଦେଖିବା, ଆମ ପୂର୍ବରୁ ଦେଇଥିଲେ ସ୍ଥିର ଅନୁପାତ ନିୟମ ବିଷୟରେ, ସେସବୁ ବିଷୟରେ ତମେ ଜାଣିଅଛ। ତମେ ଜାଣିଲ, ମୁଁ ତମକୁ ବି କହିଲି ଅଣୁର ପ୍ରକାର ଭେଦ କ'ଣ ନା ଡାଇଆଟମିକରେ ଆଉ ଟ୍ରାଇଆଟମିକରେ, ଟେଟ୍ରା ଆଟମିକରେ, ପଲିଆଟମିକରେ ତାର ପରମାଣୁ କଥା ତମେ ଜାଣିଥିଲ ବି। ଡାଇଆଟମିକରେ ଦୁଇ ଥାଏ ଅଣୁର ନାମ, ଯେମିତି HF, HCl, HBr। ଏଇଗୁଡ଼ା ସାର୍ ଜାଣିପାରୁନୁ। ଜାଣିବ, ଜାଣିବ, ଆସ୍ତେ ଆସ୍ତେ ଜାଣିବ। ତମେ ଡରନି। ତମେ ଯଦି ଡରିଯିବ ନା, ଏଇ ମା ଏଇ ନାଁ ଗୁଡ଼ା ତମକୁ ସବୁ ଆସ୍ତେ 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 ଆସ୍ତେ, ଏମିତି ନୁହଁ ଯେ ମୁଁ ଗୋଟିଏ ଥରରେ ସବୁ ତିକ କହିଦେବି। HCl କ'ଣ, ହାଇଡ୍ରୋକ୍ଲୋରିକ୍ ଏସିଡ୍ କ'ଣ, ଏଇସବୁ କ'ଣ, ଏଇସବୁ ତମେ ଡରିଯିବ। ଆସ୍ତେ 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 କ'ଣ ସବୁ ଶିଖିବ। ଗୋଟିଏ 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 ଗୋଟିଏରୁ ବୁନ୍ଦ ବୁନ୍ଦରୁ ସାଗର ହେଇଥାଏ। ତମେ ଆସ୍ତେ ଆସ୍ତେ ଆସ୍ତେ, କିନ୍ତୁ ଯୋଉଠି ଯୋଉଟା କହିବି ମନେ ରଖିବା ପାଇଁ, ସେଇଟା ମନେ ରଖିବ, ନହେଲେ ପଛରେ ମୋତେ ଦୋଷ ଦେବନି, ମୁଁ ଜାଣିନି କିଛି ରେ ବାପା। ତାପରେ ଆସିଲା ଆମର ଆୟନ। ଆୟନ କ'ଣ ସାର୍? ଧାତବ ମୌଳିକ ଆଉ ଅଧାତୁ ମୌଳିକର ସଂଯୋଗରେ ଗଠିତ ଯୌଗିକ ଚାର୍ଜଯୁକ୍ତ କଣିକା ଧାରଣ କରିଥାଏ। କ'ଣ ଯେଉଁ ଧାତବ ମୌଳିକ କିମ୍ବା ଧାତବ ମୌଳିକ ହଉ କିମ୍ବା ସେ ଅଧାତୁ ମୌଳିକ ହଉ, ତାହାର ମିଶିକି ସେ ମିଶିକି ଦୁଇ ଜଣଯାକ ଏମିତି ମିଶି ଯାଇକି ଗୋଟିଏ କ'ଣ ଯୌଗିକ ତିଆରି କରିଥାନ୍ତି, ଯାହାର ଚାର୍ଜଯୁକ୍ତ କଣିକା ଥାଏ। ଏହି ଚାର୍ଜଯୁକ୍ତ କଣିକାକୁ ଆମେ କହୁଛେ ଆୟନ। କ'ଣ କହୁଛେ? ଆୟନ। ତାହେଲେ କ'ଣ ଯୁକ୍ତାତ୍ମକ ଆୟନକୁ ଆମେ କହୁଛେ କାଟାୟନ। କ'ଣ ଯାହାର ଯୁକ୍ତାତ୍ମକ ଆୟନ ଥାଏ ତାକୁ ଆମେ କହୁଛେ କାଟାୟନ। ଆଉ ବିଯୁକ୍ତାତ୍ମକ ଆୟନକୁ କହୁଛେ ଆମେ କ'ଣ ଆନାୟନ ବୋଲି କହୁଅଛେ। ଯଦି ଆମେ ସୋଡ଼ିୟମ କ୍ଲୋରାଇଡ୍ କଥା ଦେଖିବା, ସୋଡ଼ିୟମ କ୍ଲୋରାଇଡ୍ରେ ସେଇ ଯେଉଁ ଯୌଗିକରେ ଥିବା ଚାର୍ଜଯୁକ୍ତ କଣିକା ହେଉଛନ୍ତି ଯୁକ୍ତାତ୍ମକ ସୋଡ଼ିୟମ ଆୟନ। Na+ ଅଛି ମାନେ ଉପରେ ଦେଖିଲେ ତମେ ଯୁକ୍ତ ଅଛି। ଯେଉଁଠି ଯୁକ୍ତ ଆସିଲା ତମେ ତାକୁ ଆଖି ମୁଜିକି କ'ଣ କହିବ? କ୍ୟାଟାୟନ ବୋଲି କହିପାରିବ। ତାହେଲେ ଯୁକ୍ତାତ୍ମକ ସୋଡ଼ିୟମ ଆୟନ ଏବଂ ବିଯୁକ୍ତାତ୍ମକ କ୍ଲୋରାଇଡ୍ ଆୟନ ସୋଡ଼ିୟମ କ୍ଲୋରାଇଡ୍ରେ ଥାଏ। ଯଦି ଗୋଟିଏ ଚାର୍ଜଯୁକ୍ତ ପରମାଣୁରେ ଆୟନ ଗଠିତ ହୋଇପାରେ କିମ୍ବା ଏକାଧିକ ପରମାଣୁ ମିଶିକି ଯୁକ୍ତ ବା ବିଯୁକ୍ତ ଚାର୍ଜ ବହନ କରିପାରନ୍ତି। ତାହେଲେ ତୁମେ ଏଠି କ'ଣ ଜାଣିଲ? ଗୋଟିଏ ଚାର୍ଜଯୁକ୍ତ ପରମାଣୁରେ ଆୟନ ଗଠିତ ହୋଇପାରେ କିମ୍ବା ଏକାଧିକ ପରମାଣୁ ଯଦି ମିଶିଯାଆନ୍ତି, ତାହେଲେ ସେ ଯୁକ୍ତ ବିଯୁକ୍ତ ଚାର୍ଜ ବି ସେମାନେ କ'ଣ ବହନ କରିପାରିଥାନ୍ତି। ଯଦି ତମେ ଦେଖିଦିଅ, ସ୍କ୍ରିନ୍ରେ ଗୋଟେ ଅଛି କାଟାୟନ୍ସ ଆଉ ଆନାୟନ। ଆମେ କାହାକୁ କହୁଛେ? ଯାହାର ପଜିଟିଭ ଚାର୍ଜ ଥାଏ ତାକୁ କାଟାୟନ କହୁଛେ, ଯାହାର ନେଗେଟିଭ ଚାର୍ଜ ବା ବିଯୁକ୍ତାତ୍ମକ ଚାର୍ଜ ଥାଏ ତାକୁ ଆମେ କହୁଛେ ଆନାୟନ। କାଟାୟନର ଧର୍ମ କ'ଣ ନା ସେ କହିବ ତୁ ଇଲେକ୍ଟ୍ରନ୍ କ'ଣ ନେଇଯା, ଲସ୍ ଅଫ୍ ୱାନ୍ ଇଲେକ୍ଟ୍ରନ୍। ତୁ ଗୋଟେ ଇଲେକ୍ଟ୍ରନ୍ ଆମଠୁ ନେଇଯା, ଆମର କିଛି ଦରକାର ନାହିଁ ଇଲେକ୍ଟ୍ରନ୍ର, ତୁ ନେଇଯା, ତତେ ଆମେ ଦେଇଦେଲୁ। ସେ ଜଣକୁ ଦେଇଦେଲେ କ'ଣ ଲୋନ୍ରେ ଦେଇଦେଲେ। ଯଦି ତମେ ଜଣକୁ ଲୋନ୍ରେ ଦେଇଦେଲ, ତାହେଲେ ତମେ କ'ଣ ହେଇଯିବ? ଧନୀ। ମୁଁ ତତେ ଭାଇ ଦେଇଛି, ଲୋନ୍ ଦେଇଛି ତତେ। ଆନାୟନ କ'ଣ କରେ? ଭାଇ ମୋର ତ କିଛି ନାହିଁ, ହଉ ଦେ ଯେତିକି ଦଉଛୁ। ସିଏ କ'ଣ ତାଠୁ ଇଲେକ୍ଟ୍ରନ୍ ଆଣିଥାଏ। ତାହେଲେ କ'ଣ ସେ ଆଣିଥାଏ, ଯେହେତୁ ସେ ଜଣଙ୍କଠୁ ଆଣୁଛି, ସେ କ'ଣ ଅଛି? ମାଇନସ୍ରେ ଅଛି। ତାହେଲେ ଏଠି କ'ଣ ନେଗେଟିଭ ବିଯୁକ୍ତାତ୍ମକ ଆସିଲା। ତାହେଲେ ଯେଉଁଠି କ'ଣ ଯିଏ ଛାଡ଼ିଦେଲା ବା ଯିଏ ଯାହାକୁ ଦେଇଦେଲା, ଇଲେକ୍ଟ୍ରନ୍ ଦେଲା, ସିଏ ହେଇଗଲା ପ୍ଲସ୍ ପଜିଟିଭ ଚାର୍ଜ। କିନ୍ତୁ ଯିଏ ଧରିଲା ସିଏ ହେଉଛି ନେଗେଟିଭ ଚାର୍ଜ ବା ଆନାୟନ ବୋଲି ଆମେ କହୁଛେ। ଏକାଧିକ ପରମାଣୁ ଏକତ୍ର ହେଇକି ଚାର୍ଜ ପରିବହନ ଯଦି କରିଥାନ୍ତି, ସେଗୁଡ଼ିକୁ ଆମେ କହୁଛେ ପଲିଆଟମିକ ଆୟନ ବୋଲି ମଧ୍ୟ କହୁଛେ। ନା ଯେତେବେଳେ ଏକାଧିକ ପରମାଣୁ ଏକାଠି ହେଇ ଚାର୍ଜକୁ ଏମିତି ପରିବହନ କରି ନେଇଥାନ୍ତି, ତାକୁ ଆମେ କହୁଛେ ପଲିଆଟମିକ ଆୟନ ବୋଲି ଆମେ କହୁଛେ। ସାରଣୀ 3.4ରେ କେତୋଟି ଆୟନର ନାମ ଆଉ ପ୍ରତୀକ ସଂକେତ ଦିଆଯାଇଛି, ତମେ ଦେଖିଦିଅ। ୱାହ, ସେ କେମିତି ଉଣ୍ଡୁଛି ଦେଖୁଛ? ମୁଁ ସବୁ ପଢ଼ିଦେବି, ମୁଁ ସବୁ ପଢ଼ିକି ସାରିଦେବି। ତାହେଲେ ହାଇଡ୍ରୋଜେନ୍ H plus, sodium Na plus, potassium K plus, magnesium Mg2+, zinc Zn2+। ଏଇସବୁ ତୁମେ ଦେଖୁଛ। ସେମିତି ଆସିଲା କ'ଣ ନାଇଟ୍ରେଟ୍ର NO3-। ଏଗୁଡ଼ା ସବୁ ତୁମେ ଆସ୍ତେ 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 ଜାଣିବ, କେଉଁଠି ଲାଗିବ ବିଯୁକ୍ତ, କେଉଁଠି ଲାଗିବ ଯୁକ୍ତ, କେମିତି ଆସିଲା, ଷ୍ଟ୍ରକ୍ଚର ହେଲା, ଏଇସବୁ ତ ତୁମେ ଜାଣିନ ନା। ସବୁ କହିବି, ବ୍ୟସ୍ତ ହୁଅନା। ଦେଖିଦିଅ ସୋଡ଼ିୟମ୍ ଆଟମ୍, ତା ଚାରିପଟେ ସାର୍ ଯେଉଁ ଏମିତି ବୁଲୁଛନ୍ତି କ'ଣ ସେଗୁଡ଼ା ସବୁ ତାର ବଳୟ? ନା ରେ ପିଲେ ନା। ଆମର ଥାଏ କ'ଣ ନା ଆମର ଚାରୋଟି ସେଲ୍ ଥାଏ। ତମେ ଯେମିତି ଜାଣିଛ, K L M N ଚାରୋଟି ସେଲ୍ ଥାଏ। ଯଦି ମୁଁ ଏଠି ଦେଖେଇବି ତୁମକୁ କ'ଣ ସୋଡ଼ିୟମ୍ ଆଟମ୍ ବିଷୟରେ, ସୋଡ଼ିୟମ୍ ଆଟମ୍ର ତମେ ଗଣିଦିଅ କେତେଟା ତାର ଅଛି। ଏକ, ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ, ଚାରୋଟି ଷ୍ଟେଜ୍ ଅଛି। ତମେ ଯଦି ଏଠି ଏନ୍ ଏ କ'ଣ କରୁଛି ନା ଏନ୍ଏର ବାହାର ପଟେ, ଯେହେତୁ ଏନ୍ର ବାହାର ପଟେ ତମେ କେତେଟା ଅଛି, କେତେଟା ବିନ୍ଦୁ ଅଛି ଗଣିଲ ମୋତେ ଖାଲି କୁହ, କେତେଟା ବିନ୍ଦୁ ଅଛି? ଗୋଟିଏ ବିନ୍ଦୁ ଅଛି। ତମ ପାଖରେ ଏଇନୁ 100 ଟଙ୍କା ଅଛି, ତମକୁ ଜଣେ କହିବ ନା ଏକ୍ଜାମଟା ଠିକ୍ ହେବନି, 100 ଟଙ୍କା ଅଛି। ଦେଖିଦିଅ ସୋଡ଼ିୟମ୍ ପାଖରେ କ'ଣ ଅଛି ନା ସେ ପୁରାପୁରି ଅକ୍ଟେଟ୍ରେ ଅଛି। ଅକ୍ଟେଟ୍ ବି ଭୁଲିଗଲ ନା ମନେ ଅଛି? ଅକ୍ଟେଟ୍ ଫର୍ମ କିଛି ନାହିଁ, ଅପେକ୍ଷା କର, ସବୁ କହିଦେବି ଅକ୍ଟେଟ୍ ଫର୍ମ କ'ଣ। ସୋଡ଼ିୟମ୍ ବାହାରେ କେତୋଟି ଅଛି ନା ଗୋଟିଏ ଇଲେକ୍ଟ୍ରନ୍ ଅଛି। ତ ସିଏ ଚାହିଁବ ଏ ଇଲେକ୍ଟ୍ରନ୍ଟା ଯଦି ରହିକି କିଛି ଲାଭ ନାହିଁ, ଆହୁରି ତ ମୋତେ ଦରକାର 7ଟା ଇଲେକ୍ଟ୍ରନ୍ ହେଲା ପରେ ଯାଇକି ମୁଁ ଅକ୍ଟେଟ୍ ଫର୍ମରେ ପରିଣତ ହେବି। ଗୋଟିଏ ଇଲେକ୍ଟ୍ରନ୍ ରଖିକି କ'ଣ ଅକ୍ଟେଟ୍ ବି ତ ହେଇପାରୁନି, କିଛି ହେଇପାରୁନି, ଏଇଟାକୁ ରଖିକି ବା ଲାଭ କ'ଣ? ସେ କହିବ ତେଣୁ କ'ଣ ତୁ ନେଇଯା, ଯାହାକୁ ହେଲେ ତାକୁ ତୁ ନେଇଯା। ସୋଡ଼ିୟମ୍ ପରମାଣୁ କ'ଣ ଗୋଟିଏ ଇଲେକ୍ଟ୍ରନ୍ ତ୍ୟାଗ କରିଦେବ। ମୁଁ ତମକୁ କହିଛି ଯିଏ ଦେଇଦେବ ସିଏ ହେଇଯିବ କ'ଣ ନା ସିଏ ହେଇଯିବ ଧନୀ। ତାହେଲେ କ'ଣ ଏନେ ଗୋଟିଏ ଇଲେକ୍ଟ୍ରନ୍ ତ୍ୟାଗ କଲା ପରେ ପରିଣତ ହେଇଯିବ ଏନ୍ ଏ ପ୍ଲସ୍ ବା ସୋଡ଼ିୟମ୍ ଆୟନରେ ପରିଣତ ହେଇଯିବ। ଯଦି ଏଠି ମୁଁ ସିଏଲ୍ କଥା ଦେଖିବି, ସିଏଲ୍ର ବାହାର ପଟେ କେତୋଟି ଇଲେକ୍ଟ୍ରନ୍ ଅଛି? ରାଉଣ୍ଡ ଗୁଡ଼ା ଦେଖିଦିଅ ନା ସାର୍, ସିଏଲ୍ର ବାହାର ପଟେ 2 2 4 2 6 1 7ଟି ଇଲେକ୍ଟ୍ରନ୍ ଅଛି। ତେଣୁ ସିଏ କ'ଣ ଚାହିଁବ? ଆଉ ଗୋଟିଏ ଇଲେକ୍ଟ୍ରନ୍ ମୋତେ ଦେଇଦେଲେ ମୁଁ ଅକ୍ଟେଟ୍ରେ ପରିଣତ ହେଇଯିବି। ସିଏ କହିବ ଭାଇ मेरे को एक दे दो रे, कौन है वो महापुरुष, ଗୋଟିଏ ଇଲେକ୍ଟ୍ରନ୍ ମୋତେ ଦେଇଦିଅ। ତେଣୁ କ'ଣ ସିଏ ଜଣକଠୁ ଇଲେକ୍ଟ୍ରନ୍ ଆଣିଲା ପରେ, ଯେତେବେଳେ ଇଲେକ୍ଟ୍ରନ୍ ସେ ଗୋଟିଏ କ'ଣ ନିଜ ପାଖକୁ ଆଣିଯାଏ, ଜଣକଠୁ ଲୋନ୍ରେ ଆଣିଛି, ତାହେଲେ ସିଏ ହେଇଗଲା କ'ଣ ସେଠି Cl- ବା କ୍ଲୋରିନ୍ ଆୟନ ହେଇଗଲା। ତାହେଲେ ଯିଏ ଦେଉଛି ସିଏ ପ୍ଲସ୍ରେ ରହୁଛି, ଯିଏ କିନ୍ତୁ ଆଣୁଛି ଏଠି ସିଏ ମାଇନସ୍ ହେଇଯାଉଛି। ଦେଖ, ସିଏ ଗୋଟିଏ ପାଇଲା ପରେ କ'ଣ, ଯେହେତୁ ସିଏଲ୍ର ବାହାର ପଟେ ଗୋଟିଏ ଥିଲା, ଏଇସବୁ ପାଇଲା ପରେ କ'ଣ Cl- ହେଇଗଲା ବା ଗୋଟେ ପାଇକି ସେ ଅକ୍ଟେଟ୍ ପୂରଣ ତାର କରିଦେଲା। ଆମେ ସେମିତି କହିପାରିବା K L M N ଚାରୋଟି ସେଲ୍ ଅଛି। ଚାରୋଟି ଯାକ ସେଲ୍ର ଯଦି ତମେ କହିବି, ତମକୁ ମୁଁ କହିବି ମାକ୍ସିମମ୍ କାପାସିଟି ତାର ସର୍ବାଧିକ ସେ କେତେଟା ରଖିପାରିବ, ତମ ପେଟ କେତିକି, ସେ ତା ପେଟ ଯେମିତି କେ ସେଲ୍ର ପେଟ କେତିକି, ଏଲ୍ ସେଲ୍ର ପେଟ କେତିକି, ତା ଅନୁସାରେ ସେ କ'ଣ ଖାଇବା କହିବେ ମୋତେ ଏତିକି ଇଲେକ୍ଟ୍ରନ୍ ଦିଅ, ମୋ ପେଟ ଫୁଲ ହେଇଯିବ। ଯଦି ଆମେ କେ ସେଲ୍ର କଥା କହିବା, କେ ସେଲ୍ ସର୍ବାଧିକ ଦୁଇଟି ଇଲେକ୍ଟ୍ରନ୍ ରଖିପାରିବ। ମାକ୍ସିମମ୍ କାପାସିଟି ହେଉଛି ତାର କେତେ? ଦୁଇଟି। ଏଲ୍ ସେଲ୍ରେ 8ଟି, ଏମ୍ ସେଲ୍ରେ 18ଟି ଆଉ ଏନ୍ ସେଲ୍ରେ 32ଟି। ଏଗୁଡ଼ାକ ସେଲା ସିନା ମାକ୍ସିମମ୍ କାପାସିଟି, ଏମାନେ ଏତେ ରଖନ୍ତିନି। ତମେ ଯଦି କହିବ ସାର୍ ହୀରାକୁଦ ବନ୍ଧର କାପାସିଟି ବହୁତ, ସିଏ ପୁରା ଏମିତି ଟୁଙ୍କୁ ଟୁଙ୍କା କରି ରଖିବ, ପାଣି ପୁରା ଉଛୁଳିକି ତାପରେ ବାହାରିବ। ଏମିତି କେତେବେଳେ ହେବ କି? ସିଏ ତାର ଗୋଟେ କ'ଣ ଥାଏ, ଆରେଞ୍ଜମେଣ୍ଟ ଥାଏ କି ମୁଁ ଏତିକି ରଖିବି, ଆଉ ତାଠୁ ବେଶୀ ରଖିବି ନାହିଁ। ତାହେଲେ କେ ସେଲ୍ 2ଟା ଇଲେକ୍ଟ୍ରନ୍ ରଖିକି ପାରେ। ତାହେଲେ କ'ଣ 2ଟା ଇଲେକ୍ଟ୍ରନ୍ ଇ ଉପରେ ଯେଉଁ ମାଇନସ୍ ଅଛି, ଆଉ ତମେ ତାକୁ ପାଇବନି କି ମୁଁ ଇ କୁ କହିଦେଉଛି କ'ଣ ଆନାୟନ ବୋଲି? ନା ରେ ବଚ୍ଚୋ ନା। ଏଠି ଇ ମାଇନସ୍ ମାନେ ଇଲେକ୍ଟ୍ରନ୍କୁ ମୁଁ କହୁଛି। ଇ ଉପରେ ଯଦି ଛୋଟିଆ ଗାର ଦେଲି, ସେଟା କ'ଣ ଇଲେକ୍ଟ୍ରନ୍କୁ ମୁଁ କହିଲି। ତାହେଲେ କେ ସେଲ୍ ଦୁଇଟି ଇଲେକ୍ଟ୍ରନ୍ ଧରି ରଖିପାରେ, ଏଲ୍ ସେଲ୍ 8ଟି ଇଲେକ୍ଟ୍ରନ୍। 8ଟି ଇଲେକ୍ଟ୍ରନ୍ ପାଇଲା ପରେ ସେ କ'ଣ ଅକ୍ଟେଟ୍ ଫର୍ମରେ ପରିଣତ ହେଇଯାଏ। ତାହେଲେ ବାହାର କକ୍ଷରେ ଅକ୍ଟେଟ୍ରେ ସେ ଫୁଲେଇ ଯାଇଥାଏ। ଏମ୍ ସେଲ୍ରେ ସେମିତି 18ଟି ତମେ ପଢ଼ିଛ ମାକ୍ସିମମ୍ କାପାସିଟି, କିନ୍ତୁ 18ଟା ସେଠି ରଖିବନି, ସିଏ 8ଟା ରଖିକି କହିବ ଏନ୍ ସେଲ୍ ଭାଇ ମୋ ପାଖରେ ମୋ ପେଟ ଫୁଲ ହେଇଗଲା, ବାକି ତିକ ଯାହା ବଳୁଛୁ ତୁ ନେ, ତୁ ଖା। ସିଏ କ'ଣ 8ଟା ଇଲେକ୍ଟ୍ରନ୍ ପାଇଲା ପରେ ସିଏ ବି ଅକ୍ଟେଟ୍ ଫର୍ମରେ ପରିଣତ ହେଇଯିବ। ତାପରେ ଏନ୍ ସେଲ୍ ଯେ ରହିଲା ତା କାପାସିଟି ହେଉଛି 32, ସର୍ବାଧିକ କାପାସିଟି ହେଉଛି 32, କିନ୍ତୁ ସେ 32 ଜମା ରଖିବନି ବଚ୍ଚୁ, ସିଏ 8ଟା ଇଲେକ୍ଟ୍ରନ୍ ରଖିବ ଏବଂ ଅକ୍ଟେଟ୍ ଫର୍ମରେ ପରିଣତ ହେଇଯିବ। ତାହେଲେ ଅକ୍ଟେଟ୍ ପାଇବା ପାଇଁ ସ୍କ୍ରିନ୍ରେ ତୁମେ ଦେଖୁଛ କେ ସେଲ୍ 2ଟି, ଏଲ୍ ସେଲ୍ 8ଟି, ଏମ୍ ସେଲ୍ 8ଟି, ଏନ୍ ସେଲ୍ ବି 8ଟି ଇଲେକ୍ଟ୍ରନ୍ ରଖିଥାଏ ଅକ୍ଟେଟ୍ ଫର୍ମ ପାଇଁ। ଯଦି ତୁମକୁ ମୁଁ କହିବି ଇଲେକ୍ଟ୍ରନ୍ କନଫିଗୁରେସନ୍, ତୁମେ ଦେଖିପାରୁଥିବ K shell, L shell, M shell ଆଉ ଏନ୍ ସେଲ୍ ବିଷୟରେ ଦିଆଯାଇଛି। ତାହେଲେ ମୁଁ ଯଦି ହାଇଡ୍ରୋଜେନ୍ କଥା କହିବି, ହାଇଡ୍ରୋଜେନରେ ଗୋଟିଏ ଇଲେକ୍ଟ୍ରନ୍ ଥାଏ ଟୋଟାଲ, ତା ଚାରିପଟେ ଗୋଟିଏ ଥାଏ। ଆଗକୁ ଦେଖେଇଦେବି, ଷ୍ଟ୍ରକ୍ଚର ବି ତାର ଦେଖେଇଦେବି। ସେମିତି ଯଦି ହିଲିୟମ୍ କଥା କହିବି, ତାହେଲେ ସେ ଦୁଇଟି। ତାହେଲେ ସେ ତ କେ ସେଲ୍ରେ ହିଁ କମ୍ପ୍ଲିଟ୍ ହେଇଗଲା, ସିଏ ଅକ୍ଟେଟ୍ ସେଇଠି ହେଇଗଲା। ସେ କ'ଣ ସେଠି ଅକ୍ଟେଟ୍ରେ ପରିଣତ ହେଇଗଲା। ମୁଁ ତୁମକୁ ବାରମ୍ବାର କହିଛି 30ଟା ମନେ ରଖିବ। ନା ସାର୍, ଆମେ ମନେ ରଖିବୁନି। ମନେ ନ ରଖିଲେ ଜାଣିବ କେମିତି? ମନେ ରଖିବାକୁ ପଡ଼ିବ। ଯଦି ମୁଁ ଲିଥିୟମ୍ କଥା କହିବି, ତାହେଲେ ଲିଥିୟମ୍ ହେଉଛି 3, ହାଇଡ୍ରୋଜେନ୍, ତାପରେ ହିଲିୟମ୍, ତାପରେ ଲିଥିୟମ୍। ଲିଥିୟମ୍ 3, ତାହେଲେ 3 ଯଦି ହେବ, ତାହେଲେ ସେ କେ ସେଲ୍ରେ, କେ ସେଲ୍ କହିବ ମୋତେ ଭାଇ ତୁ 2ଟା ଦେ, ମୁଁ ଆଉ ବେଶୀ ରଖିବିନି। ଭାଇ ଏଲ୍ ସେଲ୍ ତୁ ଗୋଟେ ନେଇଯା, ତୁ ଅଏସ୍ କର। ତାହେଲେ ଏଲ୍ ସେଲ୍ କହିବ ହଉ ଦେଇଦେ, ସିଏ ଗୋଟିଏ ଇଲେକ୍ଟ୍ରନ୍ କ'ଣ ରଖିଥାଏ। ଯଦି ମୁଁ ନିଅନ୍ କଥା ଦେଖିବି, ଲିଥିୟମ୍ ଛାଡ଼ିଦିଅ, hydrogen, helium, lithium, beryllium, boron, ତା ଆମେ ଆଗକୁ ଯିବା। ନିଅନ୍ କଥା ଦେଖିବି, ନିଅନ୍ରେ କ'ଣ ଥାଏ ନା 10ଟା ଇଲେକ୍ଟ୍ରନ୍ ଥାଏ। ଯେତେବେଳେ 10ଟା ଥାଏ, କେ ସେଲ୍ରେ କେତେଟା ରହିଥାଏ? କେ ସେଲ୍ରେ 2ଟି ରହିଥାଏ। ବାକି ତ ସେ ଏଲ୍ ସେଲ୍ କହିବ, କେ ସେଲ୍ କହିବ କ'ଣ, ଏଲ୍ ଭାଇ ତୁ ନେଇଯା ବାକି 8ଟା ଇଲେକ୍ଟ୍ରନ୍। ଏଲ୍ ସେଲ୍ 8ଟା ଇଲେକ୍ଟ୍ରନ୍ ପାଇକି ତା ପେଟ ବି ଫୁଲିଯାଏ, ସିଏ ବି ଅକ୍ଟେଟ୍ ହେଇଯାଏ। ମୁଁ ତୁମକୁ କହିଥିଲି ନା, କେ ସେଲ୍ରେ 2ଟି, ଏଲ୍ ସେଲ୍ରେ 8ଟି, ଏମ୍ ସେଲ୍ରେ ବି 8ଟି, ଏନ୍ ସେଲ୍ରେ ବି 8ଟି। ତାହେଲେ ଏଇଠି କ'ଣ ନିଅନ୍ ବି ଅକ୍ଟେଟ୍ରେ ଅଛି, 2ଟି ଅଛି କେ ସେଲ୍ରେ ଆଉ 8ଟି ଅଛି ଏଲ୍ ସେଲ୍ରେ। ସୋଡ଼ିୟମ୍ କଥା ଯଦି ମୁଁ କହିବି, ସୋଡ଼ିୟମ୍ କେତେ ନା 11। 11 ହେଲେ କ'ଣ ହେଇଯିବ ନା 2ଟି ରହିବ କେ ସେଲ୍ରେ, 8ଟି ରହିବ ଏଲ୍ ସେଲ୍ରେ, ଆଉ ଗୋଟିଏ ବଳିଲା। ତମେ କହିବ ସାର୍ ତ ନ ଆଉ ତ ଗୋଟିଏ ଥିଲା, ଏଲ୍ ସେଲ୍ ରଖିପାରିଲାନି। ଏଲ୍ କହିବ ନାଇଁ ଭାଇ ମୁଁ ମରିଯିବି, ଲୋଭ କରିବିନି, ଲୋଭରୁ କ'ଣ ହେଇଥାଏ? ମୃତ୍ୟୁ ହେଇଥାଏ। ମୁଁ ଲୋଭ କରିବିନି, ମୋ ପାଖରେ ଯେତିକି ଦରକାର। ତମକୁ ଯଦି ମୁଁ କହିବି ତମେ ଲୋଭରେ ସାର୍ ଖାଇଦେବ, ସାର୍ ଦେଇଛନ୍ତି ଏତେ ଜିନିଷ ଦେଇଦେଲି ନା, ତମେ ଖାଇଦେବ, ତା ପରଦିନ କ'ଣ ହେଇଯିବ ନା ତା ପରଦିନ ପାଇଖାନା ଆଉ ତମର ଯେଉଁ ନିବିଡ଼ ସମ୍ପର୍କ ହବ ତାହାକୁ କେହି ବି ବୁଝିପାରିବେନି। ପାଇଖାନା ଡାକୁଥିବ ଆରେ ଲୋକ, ଆରେ ପିଲା ଆ, ତମେ କହୁଥିବ କେତେ ଥର ଯିବିରେ ଭାଇ, ଥାଉ, ଆଉ ଜୀବନରେ କେବେ ଲୋଭ କରିବିନି, ଅତି ଲୋଭରୁ ମୃତ୍ୟୁ ହେଇଥାଏ। ତ ଆର୍ଗନ କଥା ଯଦି ସେମିତି ଦେଖିବା, ଆର୍ଗନରେ ଥାଏ କେତେଟା ନା 18ଟି ଥାଏ। 18ଟି ଥିଲେ କେ ସେଲ୍ରେ ରହିଯିବ 2ଟି, ଏଲ୍ ସେଲ୍ରେ ରହିଯିବ 8ଟି, ଏମ୍ ସେଲ୍ରେ ବି ରହିଯିବ 8ଟି। ସେମିତି ପୋଟାସିୟମ୍ ରହିବ 19ଟା। 19ଟା ହେଲେ ରହିଯିବ କେଉଁଠି? କେ ସେଲ୍ରେ 2ଟା ରହିଯିବ, ଏଲ୍ ସେଲ୍ରେ 8ଟି, ଏମ୍ ସେଲ୍ରେ ବି 8ଟି, ଆଉ ଗୋଟିଏ ବଳିବ। 8 2 10, 8 18, ଆଉ ଗୋଟିଏ ବଳିଲା। ଆଉ ଗୋଟିଏକୁ ସେ କ'ଣ କହ, ଏନ୍ ସେଲ୍ ତୁ ନେଇଯା ଭାଇ, ତୁ ନେଇଯା, ମୁଁ ମୋର ଇଏ ହେଲେଣି, ତୁ ଗୋଟେ ନେଇଯା। ଫେରମ୍ କଥା ସେମିତି, ଫେରମ୍ର ଆସିଯିବ କେତେ? 24, 26। 26 ହେଇଗଲେ କେ ସେଲ୍ରେ ରହିଯିବ 2ଟା, ଏଲ୍ ସେଲ୍ରେ 8ଟା, ଏମ୍ ସେଲ୍ରେ ବି 8ଟା ଆଉ ଏନ୍ ସେଲ୍ରେ ବି 8ଟା ରହିକି ସିଏ ବି ଅକ୍ଟେଟ୍ରେ ଥାନ୍ତି। ତାପରେ ଆସିଛି ଆମେ ଭ୍ୟାଲେନ୍ସି ବିଷୟରେ ଜାଣିବା ବା ଯୋଜ୍ୟତା। ମୌଳିକର ସଂଯୋଜନ କ୍ଷମତାକୁ ଏହାର ଯୋଜ୍ୟତା କୁହାଯାଇଥାଏ। ତାହେଲେ ତାର ସଂଯୋଜନ କ୍ଷମତାଟାକୁ ଯୋଜ୍ୟତା ବୋଲି ଆମେ କହୁଛେ। ମୁଁ ଯଦି ହାଇଡ୍ରୋଜେନ୍ କଥା ନେବି, ହାଇଡ୍ରୋଜେନର ଯୋଗ୍ୟତାକୁ 1 ଧରି ଆମେ ଅଧାରୁ ଅଧିକାଂଶ ମୌଳିକର ଯୋଗ୍ୟତାକୁ ଆମେ ନିର୍ଣ୍ଣୟ କରୁଛେ। ମୁଁ ଯେମିତି ପୂର୍ବରୁ ଥରେ କହିଥିଲି ମାନକ ଏକକ, ତାକୁ ଆମେ ନେଇକି ଗୋଟେ କରିଥିଲେ, ଆକୁ କ'ଣ କରାହେଉଛି? ହାଇଡ୍ରୋଜେନ୍ ଯୋଗ୍ୟତାକୁ 1 ଧରିକି, ହାଇଡ୍ରୋଜେନର ଯୋଗ୍ୟତାକୁ ଆମେ 1 ଧରୁଛେ ସବୁବେଳେ, ତାକୁ ଦେଖିକି ଅଧିକାଂଶ ମୌଳିକର ଯୋଗ୍ୟତା ଆମେ ନିର୍ଣ୍ଣୟ କରୁଅଛେ। ମୁଁ ଯଦି ତୁମକୁ HCl ନେବି, HCl କ'ଣ? Hydrochloric acid. HCl ହେଉଛି ଗୋଟିଏ ଅଣୁ, ସେଥିରେ କ'ଣ ଥାଏ? ହାଇଡ୍ରୋଜେନ୍ ପରମାଣୁ ଗୋଟିଏ ଥାଏ ଆଉ କ୍ଲୋରିନ୍ ପରମାଣୁ ବି ଗୋଟିଏ ଥାଏ। ତେଣୁ ମୁଁ କ୍ଲୋରିନ୍ର ଯୋଗ୍ୟତାକୁ କହିପାରିବି, କ୍ଲୋରିନ୍ର ଯୋଗ୍ୟତା କେତେ? 1। ସେଭଳି ଯଦି ମୁଁ ଗୋଟିଏ ଜଳ ନେବି, ଜଳ କ'ଣ ନା H2O। H2Oରେ କ'ଣ ଥାଏ ନା ଦୁଇଟି ଥାଏ ହାଇଡ୍ରୋଜେନ୍ ପରମାଣୁ ଏବଂ ଗୋଟିଏ ଥାଏ ଅକ୍ସିଜେନ୍ ପରମାଣୁ। ତାହେଲେ ଅକ୍ସିଜେନ୍ର ଯୋଗ୍ୟତା ହେଉଛି କେତେ ନା ଏଠି ଅକ୍ସିଜେନ୍ର ଯୋଗ୍ୟତା ହେଉଛି 2। ତାପରେ ଯଦି ମୁଁ କହିବି NH3 ବା ଏମୋନିଆ, ଏମୋନିଆ ଅଣୁରେ ନାଇଟ୍ରୋଜେନ୍ ଗୋଟିଏ ପରମାଣୁ ଥାଏ ଆଉ ହାଇଡ୍ରୋଜେନ୍ର ତିନୋଟି ପରମାଣୁ ସହ ସେ କ'ଣ ମିଶିକି ଥାନ୍ତି। ମୁଁ ମିଶିଯିବି ତ ସାଙ୍ଗରେ। ଯଦି ମିଥେନ୍ ଦେଖିବା, ମିଥେନ୍ ବି CH4 ଅଣୁକୁ ଦେଖିବା, ସବୁ ଷ୍ଟ୍ରକ୍ଚର ବି ଦେଖେଇଦେବି କେମିତି କେମିତି ସବୁ ସେ ରହୁଛନ୍ତି। ସବୁ ଯୌଗିକର ଉପାଦାନ ହାଇଡ୍ରୋଜେନ୍ ନୁହଁ। ତାହେଲେ ଆ ପୂର୍ବରୁ ଯାହା କହିଲି, ଯଦି ଆମେ ହାଇଡ୍ରୋଜେନକୁ ନେଇକି ଅଲଗାର ଯୋଗ୍ୟତା ଆମେ ବାହାର କରୁଛେ, କିନ୍ତୁ ସବୁ ଯୌଗିକର ଉପାଦାନ ହାଇଡ୍ରୋଜେନ୍ ନୁହଁ। ତେଣୁ ଅଲଗା ଅଲଗା ମୌଳିକର ଯୋଗ୍ୟତାକୁ ଭିତ୍ତି କରିକି କେତେକ ମୌଳିକର ଯୋଗ୍ୟତା ନିର୍ଣ୍ଣୟ କରାଯାଇଛି। ଯେମିତି ମ୍ୟାଗ୍ନେସିୟମ୍ କ୍ଲୋରାଇଡ଼୍ରେ ଆମେ MgCl2, କ'ଣ ମ୍ୟାଗ୍ନେସିୟମ୍ କ୍ଲୋରାଇଡ଼୍ MgCl2 ଦେଖିପାରୁଥିବ ସ୍କ୍ରିନ୍ରେ ତମେ। Mgର ଆଉଟର ସେଲ୍ରେ କେତେଟା ଥାଏ ନା Mgର ବାହାରେ ଦୁଇଟି ଥାଏ। ଆମେ ଭ୍ୟାଲେନ୍ସି ତାକୁ କହୁଛେ। ଏଇଠି ଲେଖା ହେଇଛି ଭ୍ୟାଲେନ୍ସି ଆଉ ଭ୍ୟାଲେନ୍ସି ଇଲେକ୍ଟ୍ରନ୍, ତା ଭିତରେ ତମେ କେତେବେଳେ କନଫ୍ୟୁଜ୍ ହେବ ନାହିଁ।
କ'ଣ ପାଇଁ ବି ସେ ବିଷୟରେ ବି କହିଦେବି। କିନ୍ତୁ ଆମେ ଏଠି ଆଗ ଆସିବା ଏମ୍ଜି। ମ୍ୟାଗ୍ନେସିୟମର ବାହାର ସେଲ୍ରେ କେତୋଟି ଥାଏ ନା KLMM ସେଲ୍ରେ ଥାଏ ଦୁଇଟି। ଯଦି ମୁଁ କ୍ଲୋରିନ୍ କଥା ଦେଖିବି, କ୍ଲୋରିନ୍ରେ ଥାଏ କେତେଟା ନା ସାର୍ ଥାଏ ବାହାର ସେଲ୍ରେ 2, 2, 4, 5, 6, 1, 7ଟାରେ। ତାହେଲେ ସେ ଅକ୍ଟେଟ୍ରେ ଅଛି କି? ଅକ୍ଟେଟ୍ରେ ନାହିଁ। ଭ୍ୟାଲେନ୍ସି ତାକୁ କେତେ ଦରକାର? ତାକୁ ଗୋଟିଏ ପାଇଲେ ସେ କ'ଣ ଅକ୍ଟେଟ୍ରେ ପରିଣତ ହେଇଯିବ। କିନ୍ତୁ ମ୍ୟାଗ୍ନେସିୟମର କେତେଟା ଅଛି? ମ୍ୟାଗ୍ନେସିୟମର 2ଟା ଅଛି। ସିଏ ଅକ୍ଟେଟ୍ ପାଇବାକୁ ହେଲେ ସେ 6ଟା କହିବ, ଭାଇ ତୁ ମୋତେ 6ଟା କିଏ ଦିଅରେ। ମାନେ ତମକୁ ଜଣେ ଯଦି କହିବ ଭାଇ ତୁ ମୋତେ 6ଟା ଇଲେକ୍ଟ୍ରନ୍ ଦେ, ଆଉ ଜଣେ କହିବ ଭାଇ ତୁ ମୋତେ ଗୋଟେ ଇଲେକ୍ଟ୍ରନ୍ ଦେ, ତମେ ସେଠି କାହାକୁ କହିବ? ଗୋଟେ ଇଲେକ୍ଟ୍ରନ୍ ତ ଦେଉଛି ତାକୁ ଦେଇଦେବା। ଜଣେ ଯଦି 6ଟା ମାଗେ, 6ଟା ଦେଇପାରିବିନି ଭାଇ, ମାଫି କରିଦେବୁ। ସେଇଭଳି ଯଦି ଆମେ ଦେଖିବା ସେଠି କ'ଣ ହେଇଗଲା ନା କ୍ଲୋରିନ୍ର ଯୋଜ୍ୟତା 1, ତେଣୁ ମ୍ୟାଗ୍ନେସିୟମର ଯୋଜ୍ୟତାକୁ ଆମେ 2 ବୋଲି କହି ଦେଉଛେ। ଯଦି ଆମେ ଆଲୁମିନିୟମ କ୍ଲୋରାଇଡ୍ କଥା ଦେଖିବା ବା AlCl3, ସେଇ ଯୌଗିକରେ ଆଲୁମିନିୟମର ଯୋଜ୍ୟତା ଥାଏ 3। ତାପରେ ଆସ୍ତେ ଆସ୍ତେ ଏହିପରି ଯୋଜ୍ୟତା ନିର୍ଣ୍ଣୟ ପଦ୍ଧତିକୁ ପରିହାର କରିକି ପରମାଣୁର ଇଲେକ୍ଟ୍ରନ୍ ସଂରଚନାକୁ ଭିତ୍ତି କରି ଯୋଜ୍ୟତା ନିର୍ଣ୍ଣୟ କରାଗଲା। ମୁଁ ଇଲେକ୍ଟ୍ରନ୍ ସଂରଚନା ତୁମକୁ କିଛି ସମୟ ପୂର୍ବରୁ ଦେଖିଦେଇଥିଲି, ଇଲେକ୍ଟ୍ରନ୍ କନଫିଗୁରେସନ୍ ଯେଉଁ କହିଥିଲି KLMN ସେଲ୍ରେ କେମିତି ସବୁ ରହିଥାଏ, ଏ ବିଷୟରେ ତୁମେ ମାନେ ଯେଉଁ ତୁମର ଅଛି ଷ୍ଟ୍ରକ୍ଚର ଅଫ୍ ଆଟମ୍ ସେ ବିଷୟରେ ତୁମେ ଜାଣିବ। ଅଣୁ ବିଷୟରେ ପୁରାପୁରି ତୁମର ପର ବିଷୟଟା ଅଛି, ତା ବିଷୟରେ ବି ତୁମେ ଜାଣିବ। କିନ୍ତୁ ତା ବୋଲି ନୁହେଁ ଯେ ଏବେଠୁ ପଢ଼ିବନି ବୋଲି। ଏବେଠୁ ଯଦି ଭଲସେ ପଢ଼ିଥିବ, ଏ ବିଷୟରେ ଜାଣିଥିବ, ସେତେବେଳକୁ ତୁମେ କ୍ୟାଚ୍ କରିପାରିବ ଭଲସେ। ତୁମେ ଡେଲି ଯଦି ପ୍ରାକ୍ଟିସ୍ କରିଥିବ, ପ୍ରାକ୍ଟିସ୍ ମେକ୍ସ ମାନେ ପରଫେକ୍ଟ। ତୁମେ ଏବେଠୁ ଯଦି ପ୍ରାୟ ଜାଣିଦେଇଥିବ, ତୁମକୁ ସେତେବେଳେ ସେ ବିଷୟ ଭିଡ଼ ଲାଗିବ ନାହିଁ। ଭ୍ୟାଲେନ୍ସି ଇଲେକ୍ଟ୍ରନ୍, ଭ୍ୟାଲେନ୍ସି ଇଲେକ୍ଟ୍ରନ୍ କ'ଣ? ମୁଁ ତୁମକୁ କିଛି ସମୟ ପୂର୍ବରୁ କହିଲି ଭ୍ୟାଲେନ୍ସି ଆଉ ଭ୍ୟାଲେନ୍ସି ଇଲେକ୍ଟ୍ରନ୍ ତା ଭିତରେ କେବେ କନଫ୍ୟୁଜ୍ ହେବ ନାହିଁ। ଭ୍ୟାଲେନ୍ସି ଇଲେକ୍ଟ୍ରନ୍ ବାହ୍ୟତମ କକ୍ଷରେ ଥିବା ଇଲେକ୍ଟ୍ରନ୍ର, ବା ଆମେ ଯେଉଁଟା କହିଲେ ମୁଁ ତୁମକୁ ଯେଉଁ ଗୋଲ ଗୋଲ ଦେଖାଉଥିଲି KLMN ଚାରିଟା ସେଲ୍ ଥିଲା, ଯେଉଁଟା ଲାଷ୍ଟ ଗୋଟେ ପରମାଣୁର ଶେଷକୁ ଯେଉଁଟା ଅଛି, ଶେଷ କକ୍ଷଟାକୁ କହୁଛେ ଆମେ କ'ଣ? ବାହ୍ୟତମ କକ୍ଷରେ ଥିବା ଇଲେକ୍ଟ୍ରନ୍କୁ ଆମେ କହୁଛେ ଭ୍ୟାଲେନ୍ସି ଇଲେକ୍ଟ୍ରନ୍। ଦେଖ ଚିତ୍ରରେ ଆର୍ଗନ୍ ବିଷୟରେ ଦେଇଛି। ତାର ପ୍ରଥମ ସେଲ୍ ହେଉଛି କିଏ? କେ। କେରେ ଦୁଇଟି ଇଲେକ୍ଟ୍ରନ୍। ତାପରେ ରହିଛି କ'ଣ? L cell. L ସେଲ୍ରେ କେତୋଟି? 8ଟି ଇଲେକ୍ଟ୍ରନ୍। ଏମ୍ ସେଲ୍ରେ ବି କ'ଣ ନା 8ଟି ଇଲେକ୍ଟ୍ରନ୍ ଅଛି। ସିଏ ଅକ୍ଟେଟ୍ରେ ଅଛି ଅଲରେଡ଼ି। ମୁଁ ଯଦି କହିବି ଲିଥିୟମର ଭ୍ୟାଲେନ୍ସି ଇଲେକ୍ଟ୍ରନ୍ କେତେ, ତମେ କହିବ ସାର୍ ଲିଥିୟମର ହେଉଛି 1। ତମେ ଦେଖ ଲିଥିୟମର ପ୍ରଥମ ସେଲ୍ରେ ବା କେ ସେଲ୍ରେ ଦୁଇଟା ଅଛି, ତେଣୁ ଦୁଇଟା ତାର ଫୁଲ୍ ହେଇଯାଇଛି, ତା ପେଟ ଫୁଲ୍ ଅଛି। କିନ୍ତୁ ଏଲ୍ ସେଲ୍ରେ 8ଟି ଦରକାର, କିନ୍ତୁ ତା ପାଖରେ ଅଛି କେତେ? ଗୋଟିଏ ଅଛି। ତାକୁ ଆମେ କହୁଛେ କ'ଣ? ଭ୍ୟାଲେନ୍ସି ଇଲେକ୍ଟ୍ରନ୍ ତା ପାଖରେ ଗୋଟିଏ ଅଛି। ମୁଁ ଯଦି ନିଅନ୍ କଥା କହିବି, ନିଅନ୍ ପାଖରେ କେତେଟା ନା 10ଟା, ତାର ଆଟମିକ୍ ନମ୍ବର ହେଉଛି 10। ଆଉ ଯଦି ଭ୍ୟାଲେନ୍ସି କଥା କହିବି ନା ସାର୍ ତ ସିଏ ଅକ୍ଟେଟ୍ ଫର୍ମରେ ଅଛି, ଆଉ ସେ ଗୋଟିଏ କମ୍ପି ଆଣିବ, ଗୋଟେ କମ୍ପି ଦେବ, ଦରକାର ନାହିଁ, ତାର ଭ୍ୟାଲେନ୍ସି ପୁରା ଠିକ୍ଠାକ୍ ଅଛି, ସେ କାହାକୁ ମାଗିବନି କି କରିବନି, ଅକ୍ଟେଟ୍ରେ ସେ ଅଛି। ଭ୍ୟାଲେନ୍ସି ଇଲେକ୍ଟ୍ରନ୍ ହେଉଛି କେତେ? ବାହାର କକ୍ଷରେ ଥିବା ଯେତିକି ଇଲେକ୍ଟ୍ରନ୍ ଥାନ୍ତି ତାକୁ ଆମେ କହୁଛେ ଭ୍ୟାଲେନ୍ସି ଇଲେକ୍ଟ୍ରନ୍। ତାହେଲେ ବାହାର କକ୍ଷରେ କେତେଟା ଅଛି ଗଣିଦେଲ, 2, 2, 4, 2, 6, 2, 8ଟା ଅଛନ୍ତି ଭ୍ୟାଲେନ୍ସି ଇଲେକ୍ଟ୍ରନ୍। ସେମିତି ଯଦି ଆର୍ଗନକୁ ଆମେ ଦେଖିବା, ଆର୍ଗନ ହେଉଛି କେତେ ନା ଆର୍ଗନର ଆଟମିକ୍ ନମ୍ବର ହେଉଛି 18। ତାହେଲେ ଦେଖିବା ଏଠି ପ୍ରଥମ ସେଲ୍ରେ 2ଟା ଅଛି, ଦ୍ୱିତୀୟ ସେଲ୍ରେ ବା ଏଲ୍ ସେଲ୍ରେ 8ଟି ଅଛି, ତୃତୀୟ ସେଲ୍ରେ ବି 8ଟି ଅଛି। ଇଏ ବି କ'ଣ ଅକ୍ଟେଟ୍ ଫର୍ମରେ ଅଛି, ଭ୍ୟାଲେନ୍ସି 0। ଆଉ ଯଦି ଇଲେକ୍ଟ୍ରନ୍ ଭ୍ୟାଲେନ୍ସି ଇଲେକ୍ଟ୍ରନ୍ କଥା ତୁମକୁ କହିବି, ତାହେଲେ ଆଉଟର ମୋଷ୍ଟ ସେଲ୍ରେ ବା ବାହାର କକ୍ଷରେ କେତେଟା ଅଛି ତୁମେ ଗଣିପାରୁଛ, ଭ୍ୟାଲେନ୍ସି ଇଲେକ୍ଟ୍ରନ୍ ବି ଲେଖା ହେଇଛି 2, 2, 4, 2, 6, 2, 8, 8ଟି ଭ୍ୟାଲେନ୍ସି ଇଲେକ୍ଟ୍ରନ୍ ଅଛି। ସେମିତି ସୋଡ଼ିୟମ୍ ବି ତୁମେ ଦେଖିପାରିବ, ସୋଡ଼ିୟମରେ 11ଟା ଥାଏ, କିନ୍ତୁ ଏଠି କ'ଣ ହେଇଯିବ ନା ଭ୍ୟାଲେନ୍ସି ଇଲେକ୍ଟ୍ରନ୍ ଗୋଟିଏ ହେଇଯିବ। ଏଠି ଯେହେତୁ ଥାଏ ପ୍ରଥମ ସେଲ୍ରେ କେ ସେଲ୍ରେ 2ଟା ଅଛି, ଏଲ୍ ସେଲ୍ରେ 8ଟି ଅଛି, କିନ୍ତୁ ଏମ୍ ସେଲ୍ରେ ତାର ଯେହେତୁ ଆଟମିକ୍ ନମ୍ବରଟା ହେଉଛି 11, ବାହାର କକ୍ଷରେ ତାର ଗୋଟିଏ ଇଲେକ୍ଟ୍ରନ୍ ଅଛି, ତାର ଭ୍ୟାଲେନ୍ସ ଇଲେକ୍ଟ୍ରନ୍ ସେଥିପାଇଁ କେତେ? ଭ୍ୟାଲେନ୍ସ ଇଲେକ୍ଟ୍ରନ୍ ହେଉଛି 1। ଭ୍ୟାଲେନ୍ସି ଏବଂ ଭ୍ୟାଲେନ୍ସି ଇଲେକ୍ଟ୍ରନ୍ ସମାନ ହେଇପାରେ। ତମେ ଦେଖିଲ ପୂର୍ବରୁ ବି ଦେଖିଲ କ'ଣ ସୋଡ଼ିୟମରେ ଭ୍ୟାଲେନ୍ସି ଆଉ ଭ୍ୟାଲେନ୍ସି ଇଲେକ୍ଟ୍ରନ୍ ସମାନ ଅଛନ୍ତି, କିନ୍ତୁ ଯଦି ତମେ ପଛକୁ ଦେଖିବ ଆର୍ଗନର ଭ୍ୟାଲେନ୍ସି 0 ଥିଲା, ଭ୍ୟାଲେନ୍ସି ଇଲେକ୍ଟ୍ରନ୍ 8 ଥିଲା। ସେମିତି ଯଦି ନିଅନ୍ ଦେଖିବ, ନିଅନ୍ର ବି ଭ୍ୟାଲେନ୍ସି 0 ଥିଲା, ଭ୍ୟାଲେନ୍ସି ଇଲେକ୍ଟ୍ରନ୍ 8 ଥିଲା। ଲିଥିୟମରେ କିନ୍ତୁ ଥିଲା ଭ୍ୟାଲେନ୍ସି ଯେତିକି ଭ୍ୟାଲେନ୍ସି ଇଲେକ୍ଟ୍ରନ୍ ବି ସେତିକି ଥିଲା। ତାହେଲେ କ'ଣ ଗୋଟେ ଗୋଟେ ଜାଗାରେ ଭ୍ୟାଲେନ୍ସି ଇଲେକ୍ଟ୍ରନ୍ ସମାନ ହୋଇପାରେ, ଆଉ ଗୋଟେ ଗୋଟେ ଜାଗାରେ ସମାନ ହେଇ ନପାରେ। ଅକ୍ଟେଟ୍ ପୂରଣ ପାଇଁ ସମସ୍ତେ ଚାହାନ୍ତି କ'ଣ କେ ସେଲ୍କୁ ଛାଡ଼ିଦେଲେ କେର 2ଟା ସେ ନେବ, ବାକି ତିକ ସମସ୍ତେ କହନ୍ତି 8ଟି ଇଲେକ୍ଟ୍ରନ୍ ପାଇବା ପାଇଁ ତର୍ସି ଯାଆନ୍ତି କି 8ଟି ଇଲେକ୍ଟ୍ରନ୍ ହେଇଗଲେ ମୁଁ ଅକ୍ଟେଟ୍ରେ ପରିଣତ ହେଇଯିବି, ମୁଁ ସ୍ୱର୍ଗ ଉପରେ ରାଜ କରି ମୁଁ ସବୁ ପାଇଗଲି। ଯଦି ମୁଁ ତୁମକୁ କହିବି 3ଟା ଇଲେକ୍ଟ୍ରନ୍, ଜଣଙ୍କର 3ଟି ଇଲେକ୍ଟ୍ରନ୍ ଅଛି। ଭ୍ୟାଲେନ୍ସି ଇଲେକ୍ଟ୍ରନ୍ ହେଉଛି କେତେ? ତିନିଟା ଅଛି। ତାର ଆଉଟର ମୋଷ୍ଟରେ ତିନିଟା ଇଲେକ୍ଟ୍ରନ୍ ଅଛି। ସିଏ କ'ଣ ଚେଷ୍ଟା କରିବ? ସିଏ କହିବ ପାଞ୍ଚଟା ଇଲେକ୍ଟ୍ରନ୍ ପାଇବା ପାଇଁ ଚେଷ୍ଟା କରିବ, ନହେଲେ ନାହିଁ କହିବ ପାଞ୍ଚଟା ଇଲେକ୍ଟ୍ରନ୍, ପାଞ୍ଚଟା ଇଲେକ୍ଟ୍ରନ୍ କେତେ ବଡ଼ କଥା ହେଇଗଲାଣି, ଆଠଟା ପାଇଲେ ଅକ୍ଟେଟ୍ ହେବ, ତାହେଲେ ପାଞ୍ଚଟା ତାକୁ କିଏ ଦେବ ଆଠଟାରୁ? ଜଣଙ୍କ ପାଖରେ ଆଠଟା ପୁରାପୁରି ପୁରା ଫିକ୍ସ ହେଇକି ଅଛି, ତମେ କହିବ ତାକୁ ମୋତେ ପାଞ୍ଚଟା ଦେଇଦେ, ସେ ଦେବ କି? ସେ ଦେବ ନାହିଁ। ତେଣୁ ସେ କହିବ କ'ଣ, ପାଞ୍ଚଟା ତ ପାଇପାରିଲିନି, ହେଲେ ତିନିଟା ନେଇଯାଅ, ମୁଁ ଅକ୍ଟେଟ୍ରେ ପରିଣତ ହେଇଯିବି। ତେଣୁ କ'ଣ ସେ ତାକୁ ସହଜ ହେବ କେଉଁଟା? ତିନିଟା ଇଲେକ୍ଟ୍ରନ୍ ଛାଡ଼ିଦେବା ପାଇଁ। ତାହେଲେ ଏଠି ଭ୍ୟାଲେନ୍ସି କେତେ ହେଇଗଲା? ତିନି ହେଇଗଲା ଭ୍ୟାଲେନ୍ସି। ତିନିଟା ତମେ ନେଇଯାଅ, ମୁଁ କ'ଣ ଅକ୍ଟେଟ୍ରେ ପରିଣତ ହେଇଯିବି, ମୋର ଦରକାର ନାହିଁ ଭାଇ, ଭାଇ ମୋତେ ତ କେହି ଦେବେନି, ମୁଁ କାହିଁ ଏମିତି ରେଗଡ଼ି ହେବି, ଦେଇଦିଅ ମୋତେ, ଦେଇଦିଅ, ନହେଲେ ମୁଁ ସୁଇସାଇଡ଼୍ କରିକି ମରିଯିବି ରେ। ସେ କହିବ ମୁଁ ତିନିଟା ଦେଇଦେଉଛି, ମୁଁ ତିନିଟା ଦେଇକି ମୁଁ ଧନୀ ହେଇଯିବି, ପାଞ୍ଚଟା ମୋତେ ଦେବା ଦରକାର ନାହିଁ, ତମେ ତ କେହି ଦଉନ, ମୁଁ କାହିଁକି ମାଗିବି? ତାର ଭ୍ୟାଲେନ୍ସି ତାର ଏଠି ଆସିଗଲା ତିନିଟା ଇଲେକ୍ଟ୍ରନ୍, ତାର ଭ୍ୟାଲେନ୍ସି ହେଉଛି ତିନିଟା ଇଲେକ୍ଟ୍ରନ୍। କିନ୍ତୁ ଯଦି ଭ୍ୟାଲେନ୍ସି ଇଲେକ୍ଟ୍ରନ୍ ହେଉଛି କେତେଟା? ଭ୍ୟାଲେନ୍ସି ଇଲେକ୍ଟ୍ରନ୍ ତିନିଟା ତା ପାଖରେ ଥିଲା, ଭ୍ୟାଲେନ୍ସି ଆସିଯିବ ଏଠି ତିନି। କିନ୍ତୁ ଯଦି ମୁଁ ଦେଖିବି ପାଞ୍ଚଟା ଇଲେକ୍ଟ୍ରନରେ ଆଉ ଗୋଟେ ଅଛି, ପାଞ୍ଚଟା ଇଲେକ୍ଟ୍ରନ୍ ଯଦି ତା ପାଖରେ ଅଛି, ଭ୍ୟାଲେନ୍ସି ଇଲେକ୍ଟ୍ରନ୍ ପାଞ୍ଚ ଅଛି, ସିଏ ଅକ୍ଟେଟ୍ ହେବା ପାଇଁ କ'ଣ, ଯେହେତୁ ତା ପାଖରେ ପାଞ୍ଚଟା ଅଛି, ଆଉ ତିନିଟା ହେଲେ ସେ ଅକ୍ଟେଟ୍ରେ ପରିଣତ ହେବ, ତାହେଲେ ସିଏ କ'ଣ କରିବ? ତିନିଟା ଇଲେକ୍ଟ୍ରନ୍ ମୋତେ କିଏ ଦେଇଦିଅ, ନହେଲେ ମୁଁ ପାଞ୍ଚଟା ଇଲେକ୍ଟ୍ରନ୍ ତ୍ୟାଗ କରିଦେବି, କଷ୍ଟ ହଉ ପଛେ ମୁଁ ପାଞ୍ଚଟା ଇଲେକ୍ଟ୍ରନ୍ ଛାଡ଼ିଦେବି। କିନ୍ତୁ ପାଞ୍ଚଟା ଇଲେକ୍ଟ୍ରନ୍ ଛାଡ଼ିଦେବ ପରେ ଭାଇ, ଆଠଟାରୁ ମୁଁ ପାଞ୍ଚଟା ଛାଡ଼ିଦେବି, ସେଠି ତିନିଟା ଛାଡ଼ି ଦେଇଥିଲି ମାନେ ସେତେ କଷ୍ଟ ନଥିଲା, ଏଇଠି ମୁଁ ପାଞ୍ଚଟା ଛାଡ଼ିଦେବି, ହଁ କେତେ ବଡ଼ କଥା। ସେ କହିବ ନାଇଁ, କଷ୍ଟ ହଉ ପଛେ ମୁଁ ମାଗିବି, ଭିକାରୀ ହେଇକି ମାଗିବି, ଭାଇ ତିନିଟା କଥା, ତିନିଟା ଇଲେକ୍ଟ୍ରନ୍ ମୋତେ କେହି ଦେବେନି। ସେ କ'ଣ ତାକୁ ତିନିଟା ଇଲେକ୍ଟ୍ରନ୍ ପାଇବା ପାଇଁ ସହଜ ହୋଇଥାଏ। ତାହେଲେ ଏଠି ତାର ଭ୍ୟାଲେନ୍ସ ହେଇଗଲା ତିନି, ଆଉ ଭ୍ୟାଲେନ୍ସ ଇଲେକ୍ଟ୍ରନ୍ ତାର ତ ପାଞ୍ଚ ଦେଖିଲୁ ତ। ଆଉ ମୁଁ ଯଦି କହିବି ଧାତୁଙ୍କ ବିଷୟରେ, ଧାତୁ କ'ଣ ଜାଣିଛ? ଧାତୁ ସବୁବେଳେ କହିବେ ଇଲେକ୍ଟ୍ରନ୍ କିଛି ଦରକାର ନାହିଁ, ଇଲେକ୍ଟ୍ରନ୍ ନେଇଯାଅ, ଇଲେକ୍ଟ୍ରନ୍ ସେମାନେ କ'ଣ ତ୍ୟାଗ କରିଦିଅନ୍ତି। ଯଦି ଆମେ ଯୋଜ୍ୟତା ଦେଖିବା ଧାତୁର ଯୋଜ୍ୟତା ବିଷୟରେ, ତାହେଲେ ସେଥିରେ ଯେତେ ପରିମାଣର ଭ୍ୟାଲେନ୍ସି ଇଲେକ୍ଟ୍ରନ୍ ଥାଏ ତାହା ପରମାଣୁ ଭିତରେ କ'ଣ ଭ୍ୟାଲେନ୍ସି ଇଲେକ୍ଟ୍ରନ୍ ତା ପରମାଣୁ ଭିତରେ ଯେତିକିଟା ଥାଏ ତାକୁ ହିଁ କ'ଣ କୁହାଯାଉଛି ନା ତାର ଯୋଜ୍ୟତା ବା ଭ୍ୟାଲେନ୍ସି ବୋଲି କୁହାଯାଏ। କିନ୍ତୁ ଯଦି ଆମେ ଅଧାତୁ କଥା ଦେଖିବା, ଅଧାତୁରେ ଯେତିକି ଥାଉ ତାର ଭ୍ୟାଲେନ୍ସି, ତମେ କ'ଣ କରିବ ସେତେବେଳେ ଆଠରୁ ଫେଡ଼ିଦେବ, ଆଠରୁ ଫେଡ଼ିଦେଲେ ତମେ ତାର ପାଇଯିବ ଭ୍ୟାଲେନ୍ସି ପାଇଯିବ। ଯେମିତି ତମେ କ୍ଲୋରିନ୍ କଥା ଦେଖିବ, ଯଦି କ୍ଲୋରିନ୍ର ଆଟମିକ୍ ନମ୍ବର କେତେ? 17 ଅଛି। ତାହେଲେ ଯଦି ତମେ ଏଇଠି ଦେଖିବ ଭ୍ୟାଲେନ୍ସି ଇଲେକ୍ଟ୍ରନ୍ ବାହାରେ କେତେଟା ଅଛି ନା 17 ହେଲେ ସାର୍ ପ୍ରଥମେ ରହିବ ଦୁଇଟା, ତାପରେ ରହିବ ଆଠଟା, ଆଠ ଦୁଇ 10, ତାପରେ ରହିଯିବ ଶେଷ କକ୍ଷରେ ସାତଟା, ବା ଭ୍ୟାଲେନ୍ସି ଇଲେକ୍ଟ୍ରନ୍ କେତେଟା ରହିଯିବ? ସାତଟା ରହିଯିବ। ମୁଁ ଯଦି ତାକୁ ଆଠରୁ ଫେଡ଼ିଦେବି ସାତକୁ, ତାହେଲେ କେତେ ହେଇଯିବ ନା ଏକ। ତାହେଲେ ତାର ଭ୍ୟାଲେନ୍ସି କେତେ ବାହାରି ପଡ଼ିଲା? ଅଧାତୁର କ୍ଲୋରିନ୍ କଥା ଯେଉଁ ନେଲି, ଏକ ହେଇଗଲା ତାର ଭ୍ୟାଲେନ୍ସି। ତାପରେ ଆସିଗଲା ଆମର ଚଳ ଯୋଜ୍ୟତା ବା ଭେରିଏବଲ୍ ଭ୍ୟାଲେନ୍ସି। କେତେକ କ୍ଷେତ୍ରରେ କ'ଣ ଦେଖାଯାଏ ନା ମୌଳିକର ଏକାଧିକ ଯୋଜ୍ୟତା ଦେଖାଯାଇଥାଏ। ବେଳେବେଳେ କ'ଣ ହୁଏ ନା ମୌଳିକର ଅନେକ ଗୁଡ଼ିଏ ଯୋଜ୍ୟତା ଆମକୁ ଦେଖାଯାଇଥାଏ। କୌଣସି ମୌଳିକର ଏକାଧିକ ଯୋଜ୍ୟତାକୁ କୁହାଯାଏ ତାର ଚଳ ଯୋଜ୍ୟତା। ଯିଏ ବେଶୀ ଚଙ୍ଗ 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 ଆମେ କହୁନା କି ଚଙ୍ଗ ଚଙ୍ଗ ହେଉଛୁ କି, ତାର ଯେତେବେଳେ ସେ ଅଧିକ ଯୋଜ୍ୟତା ଦେଖେଇଦେବ ସିଏ ବି ଚିଙ୍ଗ ଚିଙ୍ଗ ହେବ, ମୋ ପାଖରେ ଅଧିକ ଅଛି ରେ, ମୋ ପାଖରେ ଅଧିକ ଯୋଜ୍ୟତା ଅଛି, ତାକୁ ଆମେ କହୁଛେ କ'ଣ ଚଳ ଯୋଜ୍ୟତା ବୋଲି କହୁଛେ। ଯଦି ଆମେ ଏକ୍ଜାମ୍ପଲ୍ ନେବି ତାହେଲେ ଫେରସ୍ ଅକ୍ସାଇଡ୍ ବା FeO, ସେଥିରେ ଆଇରନ୍ର ଯୋଜ୍ୟତା ହେଉଛି 2, ଆଉ ଫେରିକ୍ ଅକ୍ସାଇଡ୍ Fe2O3ରେ ଆଇରନ୍ର ଯୋଜ୍ୟତା ହେଉଛି 3। ତାହେଲେ କ'ଣ ଏଠି ମନ ଇଚ୍ଛା ଯୋଜ୍ୟତା ଦେଖାଲା, ତାକୁ କୁହାଗଲା ଚଳ ଯୋଜ୍ୟତା। ସେଇଭଳି ଆମେ ଯଦି N2O ନେବା, NO ନେବା, N2O3 ନେବା, N2O4 ନେବା, N2O5 ନେବା, ସେଇ ଯୌଗିକ ଗୋଟେ ନାଇଟ୍ରୋଜେନର ଯୋଜ୍ୟତା ପ୍ରଥମରେ 1 ରହିବ, ତାପରେ 2, ତାପରେ 3, ତାପରେ 4, ତାପରେ 5, ମନ ଇଚ୍ଛା ଏମିତି ରହିଥାନ୍ତି, ଚଙ୍ଗ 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 ସେଥିଲାଗି ହେଉଥାନ୍ତି। ସାରଣୀ ଦେଖିଦିଅରେ, ମୌଳିକର ପ୍ରତୀକ ଦେଇଛି, ଯୋଜ୍ୟତା ଦେଇଛି। ହାଇଡ୍ରୋଜେନ୍ ହେଉଛି, ହାଇଡ୍ରୋଜେନର ଯୋଜ୍ୟତା କେତେ? 1, ତ ମୁଁ ଦେଖେଇଥିଲି ବି। ଫ୍ଲୋରିନ୍ର 1, କ୍ଲୋରିନ୍ର 1, ସେଗୁଡ଼ା ତମେ ଆସ୍ତେ ଆସ୍ତେ ସବୁ ପଢ଼ିଦିଅ। ଏଇଟା ଘୋଷି ଦେଇଥିବ ଟିକେ, କିଛି ସେମିତି ବଡ଼ କଥା ନାହିଁ। ଆଟମିକ୍ ନମ୍ବର ଖାଲି ଜାଣିବା କଥା। 30 ଯାଏଁ ତମେ ଯଦି 1ରୁ 30 ଯାଏଁ ସବୁ ମନେ ରଖିଦେବ, ତମକୁ ଆରାମରେ ତମେ ସବୁ ଜାଣିଦେବ, କିଛି ଅସୁବିଧା ନାହିଁ। ପିରିୟଡ଼ିକ୍ କ୍ଲାସିଫିକେସନ୍ ତାପରେ ଏଇଟା ଜାଣିଦିଅ, 10th କ୍ଲାସ୍ରେ ତମର ପିରିୟଡ଼ିକ୍ କ୍ଲାସିଫିକେସନ୍ ଗୋଟେ ଅଛି, ସେଠି ପୁରାପୁରି ଆ ବିଷୟରେ ପଢ଼ିଦେବେ। କିନ୍ତୁ ଏବେ ତମ କାମ ହେଲା 30 ଯାଏଁ ତମେ ମନେ ରଖିଦିଅ, ଆଉ କିଛି ଦରକାର ନାହିଁ। ଆଗ 20ଟା ଟ୍ରାଏ କର, ତାପରେ 30ଟା ଟ୍ରାଏ କର। Hydrogen, helium, lithium, beryllium, boron, carbon, nitrogen, oxygen, fluorine, ପାଞ୍ଚଟା ପାଞ୍ଚଟା ମନେ ରଖ ଭାଇ, ମନେ ରହିଯିବ। ଏମିତି ନୁହେଁ ତମେ କହିବ ମୁଁ ଆଜି ମନେ ରଖିଲି, 5 ଦିନ ପରେ ମନେ ରଖିବି, ହବନି ପିଲେ, ଡେଲି ହିଁ ଡେଲି ମନେ ରଖିବାକୁ ପଡ଼ିବ। ତାହେଲେ କେତେକ ଧାତୁ ଯୋଜ୍ୟତା ମୁଁ ଯଦି କହିବି, ଧାତୁ ହେଉଛି କେତେ? ସୋଡ଼ିୟମ୍ ଆମର, କ୍ୟାଲସିୟମ୍, ତାପରେ କପର ଆସିଯିବ, ତାପରେ ମର୍କ୍ୟୁରି ଆସିଯିବ। ଏସବୁ ହେଉଛି ତାର ଯୋଜ୍ୟତା ଦେଇଦେଇଛି। ଏନ୍ର 1, କ୍ୟାଲସିୟମର, ପଟାସିୟମର ହେଉଛି 1, କପରର 1 ଆଉ 2, ଯଦି ଆମେ ମର୍କୁରୀ ନେବା, ମର୍କୁରୀର ବି 1 ଆଉ 2। କେତେକ ଅଧାତୁ କଥା ଯଦି ଆମେ ଦେଖିବା, ତାହେଲେ ହାଇଡ୍ରୋଜେନ୍, ହାଇଡ୍ରୋଜେନ୍ର ଯୋଜ୍ୟତା 1, ଫ୍ଲୋରିନ୍ର ବି 1, କ୍ଲୋରିନ୍ର ବି 1, ବ୍ରୋମିନ୍ର ବି 1, ଆୟୋଡିନ୍ର ବି 1, ଅକ୍ସିଜେନ୍ର 2। ସବୁଠି 1 ମାରିଦେଇକି ଆସିବ ନାହିଁ। ଆଉ କେତେ ରହିଲେ? ଧାତୁ ସରିଲା, ଉପଧାତୁ ସରିଲା, ଧାତୁ ସରିଲା, ଅଧାତୁ ସରିଲା, ଉପଧାତୁ। ଉପଧାତୁର ଯୋଜ୍ୟତା ବିଷୟରେ ଆମେ ଯଦି କଥା ହେବା, ଉପଧାତୁ କେତେଟା ରହୁଛନ୍ତି ଆମର? ବୋରନ୍ ରହୁଛନ୍ତି, ସିଲିକନ୍ ରହୁଛନ୍ତି। ଏଗୁଡ଼ାକର ଯୋଗ୍ୟତା ବି ଦେଇଛି ସ୍କ୍ରିନ୍ରେ, ତୁମେ ଦେଖିପାରିବ। ଏବେ କିଛି ଲେଖିବା ଦରକାର ନାହିଁ। PDFର ଲିଙ୍କ୍ ମୁଁ ଦେଇଦେବି ଭିଡ଼ିଓ ତଳେ ଡିସ୍କ୍ରିପସନ୍ରେ, ତୁମେ ସେଇଠୁ ଡାଉନଲୋଡ଼୍ କରିକି ଆରାମସେ ଲେଖିପାରିବ, କିଛି ଅସୁବିଧା ନାହିଁ। ତାପରେ ଆସିଲା ରାସାୟନିକ ସଂକେତ ଲେଖିବାର ପ୍ରଣାଳୀ, method of writing chemical formula। ଏ ରାସାୟନିକ ସଂକେତ ଆମେ କେମିତି ଲେଖିବୁ? ବହିରେ ଏଇଟା ଆଗ ଅଛି। ମୁଁ ଯଦି ଏଇଟା ଆଗ ଦେଖିଥାନ୍ତି, ତାହେଲେ ଯୋଜ୍ୟତା ବେଳକୁ ତ ମୁଣ୍ଡ କେମିତି ପାଗଲା ହେଇଗଲୁ ସାର୍, ମରିଯିବୁ ଆମେ। ସେଥିଲାଗି ତୁମକୁ ଯୋଗ୍ୟତାଟା ଆଗ କରିଦେଲି। ଏବେ ରାସାୟନିକ ସଂକେତ ଦେଖିବା। ଧାତୁ ଏବଂ ଅଧାତୁରୁ ଗଠିତ ଯୌଗିକ ପାଇଁ ପ୍ରଥମେ ଧାତୁର ନାମ କିମ୍ବା ପ୍ରତୀକ ପ୍ରଥମେ ଲେଖାଯାଇଥାଏ। ତାହେଲେ ଯୌଗିକର ଅଧାତୁ, ଆମେ ଯେତେବେଳେ ଧାତୁ କିମ୍ବା ଅଧାତୁ ଗଠିତ ଯୌଗିକ ପାଇଁ ଆମେ କ'ଣ କରୁଛେ? ତାର ଧାତୁର ନାମ ଲେଖୁଛେ କିମ୍ବା ପ୍ରତୀକର ନାମଟା ଫାଷ୍ଟ ଲେଖୁଛେ। ଯଦି ମୁଁ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ କଥା କହିବି, MgO, potassium bromide କଥା କହିବି, KBr। ଆଉ ଗୋଟେ କେତେ ଗୁଡ଼ିଏ ଥାନ୍ତି ନା ପଲି ଆଟମିକ୍ ଆୟନରୁ ସୃଷ୍ଟି ଯୌଗିକ ଥାନ୍ତି। ସେଗୁଡ଼ିକ କ'ଣ? ସେଇ ଆୟନକୁ ବନ୍ଧନରେ ବନ୍ଦୀ କରିକି ଲେଖାଯାଇଥାଏ। ତାର ଯେହେତୁ କ'ଣ ବନ୍ଧନୀ ମଧ୍ୟରେ ରଖି ଅନୁପାତ ସୂଚାଉଥିବା ସଂଖ୍ୟାଟି ଲେଖାଯାଏ, ଏହି ସଂଖ୍ୟାକୁ କ'ଣ ତମେ କେତେବେଳେ ତମେ କହିବନି ସେ ବନ୍ଧନୀ ଭିତରେ ରହିବ ବୋଲି। ବନ୍ଧନୀ ଭିତରେ ତାକୁ ତମେ କେବେ ରଖିବ ନାହିଁ। ତା ଭିତରେ କ'ଣ ବନ୍ଧନୀ ଭିତରେ ସଂଖ୍ୟାଟି ଲେଖାଯାଏ ନାହିଁ। ଏହି ସଂଖ୍ୟା ଯଦି ଗୋଟିଏ ହେଇଥାଏ, ତାହେଲେ ଜମା ବନ୍ଧନୀ ଦେବ ନାହିଁ। ଯଦି ଅଧିକ ହେଇଥାଏ, ତାପରେ ତାକୁ ଭାଇ ତୁ ଅଧିକ ହେଲୁଣି, ତୋତେ ଯଦି ଆମେ ଛାଡ଼ିଦେବୁ ଖୋଲାରେ, ତୁ କ'ଣ କ'ଣ ନ କରିଦେବୁ। ଖୋଲାରେ ଛାଡ଼ିଲେ ତ ଆମ ପିଲା ଛାଡ଼। ଭାଇ ଛୁଆ ଭାଇ ଚିହ୍ନିନ ମତେ ଘରେ? ନାଇଁ, ମୁଁ ଇନଷ୍ଟା ବନ୍ଦ କରିବି ଆଗ। ମୁଣ୍ଡ କୁଆଡ଼େ କୁଆଡ଼େ ଯାଉଛି ମୋର। ମୁଁ ଇନଷ୍ଟାଟା ବନ୍ଦ କରିବି। କୁଆଡ଼େ କୁଆଡ଼େ ଘରେ ବସିଛି, ଛାଡ଼। ତାପରେ ଦେଖିବ ପଲିଆଟମିକ୍ ଜାଣିଲ, ସେଥିରେ କ'ଣ ବନ୍ଧନୀ ଭିତରେ ତାକୁ ଲେଖାଯିବନି। ଯଦି ଏକ ଥିବ, ଗୋଟିଏ ଥିଲେ ରହିବ ନାହିଁ। MgO କଥା ଦେଖିବି, ସ୍କ୍ରିନ୍ରେ ତୁମେ ଦେଖିପାରୁଛ, MgO, magnesium oxide, MgO, OMG, oh my God, MgO, magnesium oxide। ଏଠି କ'ଣ ହେଇଥାଏ ନା ଇଲେକ୍ଟ୍ରୋନ ନେଗେଟିଭ୍ ଦେଖାଯାଇଥାଏ। କ'ଣ ନେଗେଟିଭିଟି ଦେଖାଯାଇଥାଏ। ଇଲେକ୍ଟ୍ରୋ ନେଗେଟିଭିଟି ହେଉଛି ଆମର କ'ଣ, କେତେକଙ୍କ ପାଖରେ ଅଧିକ ଥାଏ, କେତେକଙ୍କ ପାଖରେ କମ୍ ଥାଏ, ମୋର୍ ଥାଏ ଆଉ ଲେସ୍ ଥାଏ। ମୁଁ ଯଦି ତୁମକୁ ଗୋଟେ ଉଦାହରଣ ଦେବି, ତୁମ ଘରକୁ ମୁଁ ଗଲି, ଡାକୁନ ତ ଯିବି କ'ଣ ପାଇଁ, ଯଦି ବା କେତେବେଳେ ଗଲି, ତାହେଲେ କ'ଣ ମୁଁ ସାଙ୍ଗରେ ନେଇକି ଯାଇଛି 3 କିଲୋ ଚିକେନ୍ ନେଇକି ଯାଇଛି। ତମେ ଭାଇ ଭାଇ ଦୁଇ ଭାଇ, ନହେଲେ ଭାଇ ଭଉଣୀ ଦୁଇ, କିମ୍ବା ଭଉଣୀ ଭଉଣୀ ଦୁଇ ଜଣ ତମେ ଅଛ। ତମେ ଦେଖିଲ, ମୁଁ ଯେତେବେଳେ ଚିକେନ୍ ଥୋଇଦେଲି ତମ ପାଖରେ, ତମ ବଡ଼ ଭଉଣୀ କ'ଣ କଲା? ଚାହୁଁ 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 କ'ଣ ଚାହୁଁ ଚାହୁଁ କିନା ଖାଇଦେଲା ପାଖାପାଖି। ତମେ ଗୋଟିଏ ଖାଇଲା, ସେ ତିନି ପିସ୍ ଖାଉଛି। ଗୁପଚୁପ କଥା ଦେଖିଦିଅ। ଆଜିକାଲି ତ ଆମ ମନ ମାମା ମାନଙ୍କୁ ଗୁପଚୁପ ଭଲ ଲାଗୁଛି। ଗୁପଚୁପ କଥା ଦେଖିବା। ଗୁପଚୁପ ଦେଲା ବେଳେ କ'ଣ, ତମେ ଯେତେବେଳେ ଗୋଟେ ଗୁପଚୁପ ଖାଉଛ, ତମ ପାଖରେ ଯିଏ ବସିଛି ସେ ତିନିଟା ଗୁପଚୁପ ଖାଉଛି। ତମେ ଗୋଟେ ଗୁପଚୁପ ଖାଉଛ, ତାକୁ ଉଣ୍ଡୁଛ। ସିଏ କ'ଣ, ସିଏ ଉଣ୍ଡା ଉଣ୍ଡି ନାହିଁ, ଚାଲିଛି ତାର, ଚାଲିଛି ଚାଲିଛି ଚାଲିଛି। ତାହେଲେ କ'ଣ ଇଲେକ୍ଟ୍ରୋ ନେଗେଟିଭିଟି ବାମ ପଟରେ ଯାହା ଥାଏ କ'ଣ ସିଏ, ତମେ ଯଦି ଏ ବି ଯଦି ଦୁଇ ଜଣ ରହିବ, ତମେ ଦୁଇ ଜଣ ଏଇଠି ଯଦି ରହିଲ, ତମେ କମ୍ ଖାଉଛ, ସିଏ ଅଧିକ ଖାଉଛି, ତାହେଲେ କ'ଣ ଏଠି ଗୁପଚୁପଟା ଇଆଡ଼େ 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 ଅଧିକ ଯିବ, ବି ପଟକୁ ଅଧିକ ଯିବ, ତମ ଅପୋଜିଟ୍ ପଟକୁ କମ ପଟକୁ ଅଧିକ ଯିବ। ତାହେଲେ ଯାହା ତମେ ଯଦି କହିପାରିବ ନା ଯାହା କମ୍ ମାନେ ତମେ କମ୍, ତମେ ଯା ବାଁ ହାତର କାମ ଆମେ ଅଳ୍ପ ୟୁଜ୍ କରୁଛେ, ବାମ ହାତରେ କାମ ଆମେ ଅଳ୍ପ କରୁଛେ, ଡାହାଣ ହାତର କାମ ପ୍ରାୟ ଅଧିକ କରୁଛେ। ତାହେଲେ ବାମ ପଟେ କ'ଣ ରହିଯିବ? ଯାହା କମ୍ ଥାଏ, ଯାହାର କମ୍ ଇଲେକ୍ଟ୍ରୋ ନେଗେଟିଭିଟି ଥାଏ ବା ଲେସ୍ ଥାଏ। ଡାହାଣ ପଟେ ତମେ ମନେ ରଖିଥିବ, ତମେ ଡାହାଣ ପଟେ ଅଧିକ କାମ କରୁଛ, ଯେଉଁପଟେ କ'ଣ ଅଧିକ ମୋର ଇଲେକ୍ଟ୍ରୋ ନେଗେଟିଭିଟି ଥାଏ। ଆମେ ଯଦି କମ୍ କଥା ଦେଖିବା ବାମ ପଟେ, ଆମେ ସେଠି ପ୍ରତୀକ ବା ସଂକେତ ଯାହା ଥିବ ସେଇଆ ହିଁ ରହିବ, କିଛି ପରିବର୍ତ୍ତନ ହେବ ନାହିଁ। ଯାହା ଥିଲା Mg ଅଛି, ମ୍ୟାଗ୍ନେସିୟମ୍ ଅଛି, Mg ହିଁ ରହିବ, କିଛି ପରିବର୍ତ୍ତନ ହେବ ନାହିଁ। ହାଇଡ୍ରୋଜେନ୍ ଅଛି, H ହିଁ ରହିବ। କିନ୍ତୁ ଯଦି ଡାହାଣ ପଟ କଥା ଆମେ ଦେଖିବା, ଡାହାଣ ପଟେ କ'ଣ ଯେହେତୁ ଅଧିକ ଇଲେକ୍ଟ୍ରନ୍ ଅଛି, ସେ ଟିକେ କହିବ ତୋ ଭଳିଆ ଆମକୁ ସମାନ ହେଇକି ରହିବି କିରେ, ମୁଁ ତୋଠୁ ଅଧିକ ଖାଉଛି ପରା, ମୁଁ ତୋଠୁ ଅଧିକ କିଛି ମୋଟା ହେବି, ତୋଠୁ କିଛି ଅଧିକ ଶୋ କରେଇବି। ସେତେବେଳକୁ ଶେଷରେ ତାର ଆଇଡ୍ ଲଗେଇଦିଏ, IDE, ଆଇଡ୍ ଲଗାଏ। ଯେମିତି ଅକ୍ସାଇଡ୍, ବ୍ରୋମାଇଡ୍, ସଲଫାଇଡ୍, ଲାଷ୍ଟକୁ କ'ଣ ଅଛି? IDE ରହୁଛି। ଯାହାର ଅଧିକ ଇଲେକ୍ଟ୍ରୋନେଗେଟିଭିଟି ତାର କ'ଣ ଶେଷରେ ଲାଗିଥାଏ IDE, ଯେମିତି ଅକ୍ସାଇଡ୍, ବ୍ରୋମାଇଡ୍, ସଲଫାଇଡ୍ ଏଗୁଡ଼ିକ। ତାହେଲେ MgOକୁ ଆମେ କ'ଣ Mg2O2 ଏମିତି ଲେଖିବା କି? ଆମେ ତାକୁ ଡାଇରେକ୍ଟ କ'ଣ ଲେଖିଦେବା? MgO ଲେଖିବା। ଏଠି Mg ପରମାଣୁ ବିଷୟରେ ଯଦି ଦେଖିବା, ତାର ଭ୍ୟାଲେନ୍ସି ହେଉଛି 2ଟା ଇଲେକ୍ଟ୍ରନ୍, ସେ 2+ ଥାଏ। ତମେ ଚିତ୍ରରେ ବି ଦେଖୁଛ, ତାର ଲାଷ୍ଟକୁ କ'ଣ 2ଟା ଥାଏ। ସେ କହିବ 2ଟା ମୋତେ ତ କେହି ଆଉ 6ଟା ଦେବେନି, ମୁଁ ଏଇ 2ଟା ହିଁ ଦେଇଦେଉଛି। ସେ 2ଟା ଦେଇଦେଇକି 2+ ହେଇଯାଇଥାଏ। କିନ୍ତୁ ଯଦି ଆମେ ଅକ୍ସିଜେନ୍ କଥା ଦେଖିବା, ଅକ୍ସିଜେନ୍ର ଆଉଟର ମୋଷ୍ଟରେ ଥାଏ 6ଟି ଥାଏ। ସିଏ ତେଣୁ କ'ଣ ଚାହିଁବ? ମୁଁ କ'ଣ 6ଟା ଇଲେକ୍ଟ୍ରନ୍ ଦେଇଦେବି? ନାଇଁ ଭାଇ, ମୁଁ ଋଣ କଲେ ପଛେ କରିବି, ମୋତେ 2ଟା ଇଲେକ୍ଟ୍ରନ୍ କିଏ ଦେଇଦିଅ, ମୁଁ ଅକ୍ଟେଟ୍ ପରିଣତ ହେଇଯିବି। ତେଣୁ କ'ଣ ସେ 2ଟା ଇଲେକ୍ଟ୍ରନ୍ କାଠୁ ମାଗିକି ଆଣେ, 2- ବା 2 ତାର କ'ଣ କମ୍ ନେଗେଟିଭ୍ ଚାର୍ଜ ଥାଏ। ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ର ସଂକେତ ମୁଁ ତୁମକୁ ଦେଖେଇ ଦେଇଥିଲି। Mgର ଆମେ ଯଦି ଦେଖିବା ଭ୍ୟାଲେନ୍ସି ହେଉଛି କ'ଣ? ଯୋଜ୍ୟତା 2+ ଲେଖିବା, ଓ ତଳେ ଆମେ 2- ଲେଖିବା, କାହିଁକିନା ସେ ମାଗିକି ଆଣିଥାଏ। ତାପରେ ଆକୁ ଆ ସାଙ୍ଗରେ, ତାକୁ ତା ସାଙ୍ଗରେ ଲଗେଇଦେବା। ତାପରେ କ'ଣ Mgକୁ ଓ ତଳେ ତମେ ଦେଖୁଛ ଯେମିତି, ଦେଖିଦିଅ ପିକ୍ଚରଟା ଦେଖିଦିଅ। Mg ତଳେ ରହିଲା, Mgର ଭ୍ୟାଲେନ୍ସି ହେଉଛି 2+, ଅକ୍ସିଜେନର ଭ୍ୟାଲେନ୍ସି 2-। ତାହେଲେ ତାକୁ କ'ଣ କ୍ରସ୍ ଆମେ କରିଦେବା, ଆଉ ଆମେ କ'ଣ ପାଇଯିବା? ହଁ, ତମେ ତ କହିବ ସାର୍ 2 ତ ଗୁଣିଦେଲୁ, ଆମେ Mg2O2 ଆମେ ପାଇଗଲୁ। ଏମିତି ଲେଖାଯିବନି ରେ। ତାର ଯେହେତୁ କ'ଣ ହେଇଥାଏ ନା ଦୁଇଟି ଯାକ ଆୟନର ଯୋଜ୍ୟତା ଯେହେତୁ ସମାନ ଥାଏ, ଆମେ ତାକୁ Mg2O2 ଆମେ ନ ଲେଖିକି MgO ହିଁ ଲେଖୁଛେ। ତାପରେ ଆସିଯିବ ଯୌଗିକର ସଂକେତ, ଫର୍ମୁଲା ଅଫ୍ କମ୍ପାଉଣ୍ଡ। ଯଦି ଆମେ ଦୁଇଟି ପୃଥକ ମୌଳିକ ଗଠନ କରିଥିବା ଯୌଗିକକୁ ଆମେ କହୁଛେ ଦୁଇ ଅଙ୍ଗୀ ଯୌଗିକ ବା ଦୁଇ ଅଙ୍ଗୀ ଯୌଗିକ। ଦୁଇଟି ପୃଥକ ମୌଳିକକୁ ସେଥିରୁ ଗଠିତ ହୋଇଥିବା ଯୌଗିକକୁ ଆମେ କ'ଣ କହିଦେଉଛେ? ଦୁଇ ଅଙ୍ଗୀ ଯୌଗିକ ବୋଲି କହୁଛେ ବା ବାଇନାରୀ କମ୍ପାଉଣ୍ଡ ବୋଲି କହୁଛେ। ସାରଣୀ ଅଛି, ଦେଖିଦିଅ, ପୂର୍ବରୁ ବି ଦେଖେଇଥିଲି, ଆଉ ଥରେ ତାକୁ ଦେଖିଦିଅ, ଭଲସେ ଦେଖିଦିଅ। ମୁଁ କହିବି ଯଦି କୌଣସି ଯୌଗିକ ଅଣୁର ଆଣବିକ ସଂକେତକୁ ଲେଖିବାକୁ ହେଲେ ପ୍ରଥମେ ଏହାର ଥିବା ମୌଳିକ ଗୁଡ଼ିକର ପ୍ରତୀକକୁ ପାଖାପାଖି ଆମେ ଲେଖିଦେବା। କୌଣସି ଯୌଗିକ ଅଣୁର ଆଣବିକ ସଂକେତ ଲେଖିବାକୁ ହେଲେ ପ୍ରଥମେ ଏଠାରେ ଥିବା ମୌଳିକ ଗୁଡ଼ିକର ପ୍ରତୀକକୁ ଆମେ ପାଖାପାଖି ଲେଖିଦେବା। ମୌଳିକ ଗୁଡ଼ିକର ଯୋଜ୍ୟତା ପ୍ରତୀକର ଠିକ୍ ତଳେ ଲେଖିଦେବା। ଯେମିତି Mg ଆଉ ଓର ଦେଖିଦେଲେ ଆମେ କ'ଣ ତାର ତଳେ ଲେଖିଦେଉଛେ। ତାପରେ ଯୋଜ୍ୟତାକୁ ଦୁଇ ସ୍ଥାନ ଅଦଳ ବଦଳ କରିଦେବା, କ୍ରସ୍ ଓଭର କରିଦେବା, ସଂକେତ ତାପରେ ଆମେ ପାଇଯିବା। ଯଦି ଆମେ ଉଦାହରଣ ଦେଖିବା, ସୋଡ଼ିୟମ କ୍ଲୋରାଇଡ଼ର ସଂକେତ ତମେ ଦେଖିପାରୁଛ, ଚିତ୍ର ବି ଦେଇଦେଇଛି ତଳେ, ଗଣିଦେବ କେତେଟା ଗୋଲ ଅଛି ବାହାରେ, ତାର ସେଇଟା ହେଉଛି ଭ୍ୟାଲେନ୍ସି ଇଲେକ୍ଟ୍ରନ୍। ତାହେଲେ ସୋଡ଼ିୟମ କଥା ଯଦି ମୁଁ କହିବି, ସୋଡ଼ିୟମର ଯେହେତୁ ତାର ଆଟମିକ୍ ନମ୍ବର 11ରେ ଆସେ, ତାହେଲେ 2 ରହିଯିବ, ତାପରେ 8 ରହିଯିବ, 8 2 10, ଶେଷକୁ ରହିଯିବ ଗୋଟିଏ। ତାର ଭ୍ୟାଲେନ୍ସି ଏତିକି, ଭ୍ୟାଲେନ୍ସ ଇଲେକ୍ଟ୍ରନ୍ ବି ସେତିକି। ସେ ଗୋଟିଏ କ'ଣ କହିବ? ଗୋଟିଏ ତ ଅଛି, ଆଉ ନେଇଯାଅ। ନେଇଗଲେ ସେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତାହେଲେ 1+ ସେ ରହିଯିବ। କ୍ଲୋରିନ୍ କିନ୍ତୁ ଏଠି କ'ଣ? କ୍ଲୋରିନ୍ ଯେହେତୁ ତାର ଭ୍ୟାଲେନ୍ସ ଇଲେକ୍ଟ୍ରନ୍ ରହିଯାଉଛି 7, ସେ କହିବ ମୋତେ ଗୋଟେ ଇଲେକ୍ଟ୍ରନ୍ କିଏ ଦେଇଦିଅ, ମୁଁ ଅକ୍ଟେଟ୍ରେ ପୂରଣ ହେଇଯିବି। ସେ ଗୋଟିଏ ଇଲେକ୍ଟ୍ରନ୍ ମାଗିକି ପୂରଣ ହେଇଯିବ। ତାହେଲେ କ'ଣ Cl ତଳେ ଆମେ ରଖିଦେବା -1, ତାପରେ କ୍ରସ୍ ଓଭର କରିଦେବା, ଆମେ ପାଇଯିବା ସଂକେତ ତାର ହେଉଛି NaCl। ମିଥେନ୍ର ସଂକେତ ଯଦି ଆମେ ଦେଖିବା, ସେମିତି ତାର ପ୍ରତୀକ ଆସିଯିବ C, carbon. Carbon ରହିଯିବ କେତେଟା? ତା ଦେଖୁଛ କାର୍ବନ ଚାରିପଟେ କେତେଟା ଅଛି? 4ଟା ଅଛି। ଆଉ 4ଟା ସେ ପାଇବାକୁ ଚେଷ୍ଟା କରିବ। ଆଉ 4ଟା ପାଇଗଲେ ସେ 4ଟା ପାଇବନି କି ଦବନି, ମନେ ରଖରେ, ଏଇଟା ମୁଣ୍ଡରୁ ହଟେଇବ। କାର୍ବନ କେତେବେଳେ ଦବନି କି ଆଣିବନି କାହାକୁ। ସିଏ କହିବ ଭାଇ ମୁଁ ମଜା ମଜା, ମୋ ସାଙ୍ଗରେ କିଏ ରହିବ ଯଦି ରୁହ, ମୁଁ କାହାକୁ ଦେଇପାରିବିନି, କାହାଠୁ ଆଣିପାରିବିନି। ମୋତେ କାର୍ବନ ଆଣ୍ଡ କମ୍ପାଉଣ୍ଡ ଦଶମ ଶ୍ରେଣୀ ଅଛି, ଆ ବିଷୟରେ ପୁରା ଭଲସେ ପଢ଼ିବ। ଏବେ ଖାଲି ଜାଣିଦେଇଥା, କାର୍ବନ ସେ କାହାକୁ ଦବନି, କାହାଠୁ ଆଣିବନି, ସେ ପୁରା ସ୍ଥିର। ହାଇଡ୍ରୋଜେନ କଥା ଦେଖିବ, ହାଇଡ୍ରୋଜେନ ରହୁଛି 1, ସଂକେତ ହେଇଗଲା ଏଠି କ'ଣ ନା CH4। Hydrogen ଦେଖିଦିଅ, ଗୋଟିଏ ଅଛି ତା ପାଖରେ, ସ୍ୱାଧୀନ ସତ୍ତା। କ୍ୟାଲସିୟମ କ୍ଲୋରାଇଡ୍ ପାଇଁ ଆମେ କ'ଣ କହୁଛେ ନା କ୍ୟାଟାୟନ Ca2+। ତମେ ଦେଖିପାରୁଛ Ca ଚାରିପଟେ ନା ଲାଷ୍ଟକୁ ତାର ଅଛି କେତେଟା ନା ତାର ଶେଷରେ ଅଛି ସାର୍ ଦୁଇଟି। ତାହେଲେ ମୁଁ କ'ଣ କରିବି? ଏଠି ସେ ଦୁଇଟା ଦେଇଦେବ। ତାହେଲେ ମୁଁ Ca ର ଯୋଜ୍ୟତାକୁ ଲେଖିପାରିବି, ବାଲାନ୍ସକୁ ଲେଖିବି 2+ ଲେଖିପାରିବି। ଆଉ କ୍ଲୋରିନ୍ର ଶେଷରେ କେତେଟା ଅଛି ନା ସାର୍ 7ଟା ଅଛି। ସିଏ ଗୋଟିଏ ଇଲେକ୍ଟ୍ରନ୍ ମାଗିବ, दे दो मुझे, ମୋତେ ଦେଇଦିଅ କିଏ, ମୁଁ ଅକ୍ଟେଟ୍ରେ ପରିଣତ ହେଇଯିବି। 8ଟା ପାଇଗଲା ମାନେ ଆଖି ମୁଜିକି ମୁଁ ଅକ୍ଟେଟ୍ରେ ପରିଣତ ହେଇଯିବି, ମୋର ଆଉ କିଛି ଦରକାର ନାହିଁ, ମୋତେ ଗୋଟିଏ ଦେଇଦିଅ। ସେ ଗୋଟିଏ ମାଗିକି ଆଣିବ। ଗୋଟିଏ ମାଗିକି ଆଣିଲେ ମାଇନସ୍ ହେଇଯିବ, ମାନେ ମାଇନସ୍। ସଂକେତ ଆମେ ଲେଖୁଛେ କ୍ରସ୍ ମଲ୍ଟିପ୍ଲାଏ କରିଦେଉଛେ, ମଲ୍ଟିପ୍ଲାଏ ନୁହଁ, କ୍ରସ୍ ଓଭର କରିଦେଉଛେ। ମଲ୍ଟିପ୍ଲାଏ ଯଦି କହିଛି, I am very very sorry, मुँह से गलती से निकल गया, मेरे को माफ कर देना बच्चों। କ୍ରସ୍ ଓଭର କରିଦେବା, CaCl2 ପାଇପାରିବା। ତାହେଲେ ଯୁକ୍ତ ଓ ବିଯୁକ୍ତ, ଯୁକ୍ତ ଏବଂ ବିଯୁକ୍ତ ଚାର୍ଜ ପରସ୍ପର ସମତୁଲ ହେବ ଏବଂ ଯୌଗିକଟି ଚାର୍ଜହୀନ ହେଇଯିବ। ସଂକେତର ଆୟନରେ ଚାର୍ଜକୁ ସୂଚାଯାଏ ନାହିଁ। ତାହେଲେ ଯେତେବେଳେ ଆମେ ସଂକେତ ଲେଖୁଛା, ସେତେବେଳେ ଆମେ ଆଉ ଉପରେ ପ୍ଲସ୍ ମାଇନସ୍ ଏଗୁଡ଼ା କିଛି ବ୍ୟବହାର କରିବା ଦରକାର ନାହିଁ ବା ଆୟନର ଚାର୍ଜକୁ ସୂଚାଏ ଯାଏ ନାହିଁ। ଯଦି କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼ର ସଂକେତ କଥା ଦେଖିବି, କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼ରେ କ୍ୟାଲସିୟମର ଚାରିପଟ ତୁମେ ଦେଖିଦିଅ, ସେ ଦୁଇଟି ତାର ଇଲେକ୍ଟ୍ରନ୍ ବା ଆଉଟର ମୋଷ୍ଟ ସେଲ୍ରେ ଅଛି। ଭ୍ୟାଲେନ୍ସ ଇଲେକ୍ଟ୍ରନ୍ କେତେ ନା ଦୁଇଟା ଅଛି। ସେ ଚାହିଁବ ମୋତେ କିଏ ଦେଇଦିଅ, ତାକୁ ତ କେହି ଦେବେନି, ଛଅଟା କିଏ ଦେବ? କାହାର କାମ? ସେ କହିବ ନେଇଯାଅ, ଆଉ କ'ଣ ନେଇଯାଅ, କିଏ ଦୁଇଟା ମୋଠୁ ନେଇଯାଅ, ସମସ୍ତେ ତ ମୋଠୁ ନେଉଛନ୍ତି, ତମେ ନେଇଯାଅ। ନେଇଗଲା ପରେ ସିଏ ଧନୀ ହେଇଯିବ ବା ତାଠୁ ଯେହେତୁ ସେ କ'ଣ 2+ ତା ପାଖରେ ହେଇଯିବ। OH ତଳେ ଗୋଟେ ଦେଖିଦିଅ, ଅକ୍ସିଜେନ୍ ଆଉ ହାଇଡ୍ରୋଜେନ୍ ତାଙ୍କ ଭିତରେ କ'ଣ -1 ଚାର୍ଜ ଅଛି, -1। ତାହେଲେ ସଂକେତକୁ ଆମେ ଲେଖୁଛେ କ'ଣ ନା CaOH2। ଆଚ୍ଛା, ସେଠି ବନ୍ଧନୀ ଆମେ କ'ଣ ପାଇଁ ଦେଲେ? ମୁଁ କହିଛି ଦୁଇ ବା ଅଧିକ ସମାନ ପଲିଆଟମିକ୍ ଯଦି ଆୟନ ରହିଯିବେ, ସେଠି ଆମେ ବନ୍ଧନୀ ବ୍ୟବହାର କରିବା। ଯଦି ଗୋଟିଏ ଥାନ୍ତା, କିଛି ଦରକାର ହେଇନଥାନ୍ତା। ଯେହେତୁ ଦୁଇ ବା ଅଧିକ ସମାନ ପଲିଆଟମିକ୍ ରହିଛନ୍ତି, ସେଠୁ ଆମେ ବନ୍ଧନୀ ବ୍ୟବହାର କରିବା। ନହେଲେ କ'ଣ ମୁଁ ତୋ ସାଙ୍ଗରେ ମିଶିଯିବି, ଖାଇଦେବି ତୋଠୁ ସବୁ କିଛି, ଜାଣୁଥିବୁ ବସିକି ନାମ ନେଉଥିବୁ ପୁଅ। ସେ ଏମିତି କହିବ ତାକୁ, ସେଥିଲାଗି ବନ୍ଧନୀ ରଖାଯାଏ। ରହ ତୁ ବନ୍ଧନୀ ଭିତରେ, ବେଶୀ କଥାବାର୍ତ୍ତା କରୁଛୁ, ବନ୍ଧନୀ ଭିତରେ ଦୂର। ତେଣୁ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼ର ସଂକେତ ତମେ କେବେ ଲେଖିବ ନାହିଁ, ମନ ଇଚ୍ଛା ଲେଖିବନି, ବନ୍ଧନୀ ଖୋଲିକି ଲେଖିବନି। ତେଣୁ CaOH2 ଲେଖିବ ବନ୍ଧନୀ ଦେଇକି, CaOH2 ଲେଖିବନି, ନହେଲେ ସେ ତା ସାଙ୍ଗରେ ମିଶିଯିବ, କହିବ ମାରିକି ତତେ ଆଜି ଖାଇଯିବି। କିଛି ଅସୁବିଧା ନାହିଁ। ସେମିତି ସୋଡ଼ିୟମ୍ ସଲଫେଟ୍ କଥା ଆମେ ଦେଖିବା। ସୋଡ଼ିୟମ୍ ସଲଫେଟ୍ର ସଂକେତ Na ଆସିଯିବ, ସୋଡ଼ିୟମ୍ ହେଲା। ଏଇଟା ଆଉ କ'ଣ ଟାଇମ୍ ହେଲାଣି ଢେର, ଏଇଟା ଥାଉ, ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା, କିଛି ବ୍ୟସ୍ତ ନାହିଁ, ସେତେ ବି କିଛି ବଡ଼ ଜିନିଷ ନୁହଁ। ଆ ପରେ ଦେଖିଦେବା, ଆଉ ଅଳ୍ପ ଖଣ୍ଡେ ଅଛି, ଆର କ୍ଲାସ୍ରେ ସାରିଦେବା। ନହେଲେ କହିବ ସାର୍ ତମେ ଏତେ କ୍ଲାସ୍ ନେଇଗଲ, ଘଣ୍ଟାଟେ ମରିଯିବୁ ସାର୍, ସ୍କୁଲରେ ପଢ଼ଉଛନ୍ତି ଅଧଘଣ୍ଟେ 40 ମିନିଟ୍, ଆପଣ ପଢ଼ଉଛନ୍ତି ଘଣ୍ଟାଟେ। ଥାଉ ସେତିକି, ଏତିକି ଚାପ୍ଟର ଥାଉ। ତ ଆର ଆଉ ଗୋଟେ ପାର୍ଟ କରିବା ବାଧ୍ୟ, ଆଉ ନହେଲେ କିଛି ତ୍ରାହି ନାହିଁ। ଆଉ କେତେ କରିବି? ଗୋଟିଏ ଥର ଗୋଟିଏ 50 ମିନିଟ୍ କରିଦେଇଥିଲି, ମୋ ପ୍ରାଣ ଯାଇଥିଲା 50 ମିନିଟ୍। ରାତିରେ ମୋତେ ଜହ୍ନ ଦେଖାଗଲା, କେତେ ସମୟ କ୍ଲାସ୍ କରିଦେଲି। ରାତିରେ କ୍ଲାସ୍ କଲା ଆସିକି ଅସୁବିଧା ହେଉଛି ନା, ରାତିରେ ନିଦ ହେଉନି ଭାଇ। ତମେ କିଛି ଅସୁବିଧା ନାହିଁ, ନେକ୍ସଟ କ୍ଲାସ୍ରେ ଆମେ ରହିବା, ଭଲସେ ପଢ଼ାପଢ଼ି କର। ଯେଉଁ ଆର ନୋଟ୍ଟା ମୁଁ ଦେଇଦେବି, ଡିସ୍କ୍ରିପ୍ସନ୍ରେ ଦେଇଦେବି, ସେଠୁ ଗୁଗଲ୍ ତମେ ଲିଙ୍କକୁ କ୍ଲିକ୍ କଲେ ଡାଇରେକ୍ଟ ଯାଇକି ପହଞ୍ଚିଯିବ କେଉଁଠିକି, ନୋଟ୍ରେ। ତମେ ଲେଖିବା କଥା ଯାହା ଲେଖିଦେବ, ନହେଲେ ଅଣ୍ଡରଲାଇନ୍ କରିଦେବ ବହିରେ। ମୁଁ ବହିରୁ ହିଁ ଲେଖୁଛି, କେଉଁ ବାହାର ରାଜ୍ୟରୁ ମଙ୍ଗଳ ଗ୍ରହରୁ ଆଣୁନି। ଦେଖିଦେବ, ବହି ତଳେ ଅଣ୍ଡରଲାଇନ୍ କରିଦେବ। ତୁମ ସାଙ୍ଗରେ ମୁଁ ସବୁବେଳେ ରହିବି ପରୀକ୍ଷା ଯାଏଁ ବି। ଏମିତି କେବେ କହିବନି, ଭାବିବନି କି ସାର୍ ଅଧା ପଢ଼େଇକି ଛାଡ଼ିଦେଲି। କହିଛି ସାଇନ୍ସକୁ ସାରିବି, ଆଉ 99% କ'ଣ ତୁମକୁ ସ୍କୋର୍ କଲା ଯାଏଁ ନେବି। ତମେ କହିବ ସାର୍ 100 କାହିଁକି ନୁହଁ? କେତେଟା ପିଲା ଅଛନ୍ତି ପଢ଼ିବନି ଯଦି ପଛେ କହିବ ସାର୍ ଗୋଟେ କ୍ଲାସ୍ କରିଥିଲି ଆଉ 100% ରହିଲାନି, କ'ଣ ପାଇଁ 1% ଛାଡ଼ିଦେଲି? ଏଇ 1% ସେଇ ପିଲାଙ୍କ ପାଇଁ। ଖାଲି ପଢ଼ିଦେଲେ, ମୁଁ ପଢ଼େଇଦେଲେ ତୁମେ ବୁଝ ବାସ୍। ଆଉ କିନ୍ତୁ ବହି ତ ଅଣ୍ଡରଲାଇନ୍ କର, ବାର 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 ପଢ଼। ଆଉ ପରୀକ୍ଷା ଯାଏଁ ମୁଁ ସବୁ କୋଶ୍ଚିନ୍ ସବୁ ଗଡ଼େଇଦେବି, କିଛି ସେମିତି ନାହିଁ, କୋଶ୍ଚିନ୍ ସବୁ ଗଡ଼େଇଦେବି, ଯାହା ଯାହା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆଉ ତୁମେ ଏଇ ଯେଉଁ ମନ ଇଚ୍ଛା କରୁଛନ୍ତି, ଏଇ କୋଶ୍ଚିନ୍ ପରୀକ୍ଷାରେ ପଡ଼ିଛି, ଏଇ କୋଶ୍ଚିନ୍ ଘୋଷି ଦିଅ, ଏଇଟାରେ ପଡ଼ିକି ତ ଅଛି, ଆଉ ସତେ ଯେମିତି ସେମାନେ କୋଶ୍ଚିନ୍ କରୁଛନ୍ତି। କିଛି ନାହିଁ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୁଁ ସବୁ, ମୋ ବି ସବୁ ଇମ୍ପୋର୍ଟାଣ୍ଟ, ମୋ ବି ପ୍ରତ୍ୟେକ ଲାଇନ୍ ଇମ୍ପୋର୍ଟାଣ୍ଟ, କିଛି ବି ସେମିତି ଅଲଗା ଇମ୍ପୋର୍ଟାଣ୍ଟ ନୁହଁ। ପ୍ରତି ଲାଇନ୍କୁ ଆମେ ଭାଙ୍ଗିବା ଭାଙ୍ଗିବା ଭାଙ୍ଗିବା, ବହି ଭିତରେ ଥାଉ ନଥାଉ ବୁଝିଯାଅ ସବୁ, କିଛି ନାହିଁ, ବୁଝିଯାଅ, ସେଇଟା ମୋ ବି ବଡ଼ କଥା। କମେଣ୍ଟରେ ହାର୍ଟ ଚିହ୍ନ ଖାଲି ଦେଇଦିଅ ମୋତେ, ଆଉ କିଛି କମେଣ୍ଟ ଦରକାର ନାହିଁ, ହାର୍ଟ ଚିହ୍ନ। ମୁଁ ବି ହାର୍ଟ ମୋ ପାଖରେ କମ୍ ରହୁଛି ନା, ମୋତେ ହାର୍ଟ ଯେତିକି ଦେବ, ହଳଦିଆ ରଙ୍ଗର ହାର୍ଟ, ଶାଗୁଆ ରଙ୍ଗର ହାର୍ଟ, ନାଲିଆ ରଙ୍ଗର ହାର୍ଟ, ଧଳା ରଙ୍ଗର ହାର୍ଟ, ଓ ହାର୍ଟ ହାର୍ଟ, ସେଇ ହାର୍ଟକୁ ନେଲେ ମୋତେ କେବେ ହାର୍ଟ ଫେଲ୍ ମୋର ହେବନି। ସେଇ ହାର୍ଟ ଲାଗି ମୋର କେତେ ପ୍ରକାର ହାର୍ଟ ରହିଯିବ। ତ ଆସୁଛି ପିଲାମାନେ, ଦେଖାବା ପୁଣି ନେକ୍ସଟ ଲେକ୍ଚରରେ, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅ। Thank you, Tata.